ତେବେ ମହାପୁରୁଷଙ୍କ ଶିରରେ ବର ଡାଳ ଆସି ଛୁଇଁବ, ତେବେ ଯୁଗ ଶେଷର ପ୍ରମାଣ ମିଳିବ।
ଆଜ୍ଞା।
ତେବେ ଇଏ କ'ଣ ସେଇ ଚିହ୍ନ? ଏମିତି କୌଣସି ବଟବୃକ୍ଷ ଆପଣ ଦେଖିଛନ୍ତି ଯେଉଁଠି ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱୟଂ ଅନନ୍ତ ଓମକାରର ସଂକେତ ଆଉ ସ୍ୱୟଂ ମହାପୁରୁଷ ଅଚ୍ୟୁତଙ୍କର ସଂକେତ ଗୋଟିଏ ବଟବୃକ୍ଷରେ ଅଛି? କୌଣସିଟି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏପର୍ଯ୍ୟନ୍ତ ସେ ସାହସ ଦେଖାଇ ପାରିନି।
ଖରାଦିନ ବୈଶାଖ ମାସ ଝାଞ୍ଜି ପ୍ରଚୁର ଭାବରେ ଆମ୍ବ ଡାହାଣୀ ପୋକ ସବୁ ଥାଆନ୍ତି।
ଏଇଠି?
ଆଉ ବଟ ବି ପ୍ରବଳ ବାସ୍ନା ହେଉଥାଏ।
ଏଇ କଥା ସବୁ ପ୍ରମାଣ ଦେଉଛି ମାଳିକାର ଗୋଟେ ଗ୍ରନ୍ଥ, ଯାହାର ନାଁ ହେଉଛି ଗୀତି ଗୋଲକ।
13ରେ ଆରମ୍ଭ ହେବ, 17 ସତକୁ ଯିବ, 18 19 ପୁଣି ଗୋଳ ହୋଇବ ଥାଅ ଜାଣି, 20 ଯେବେ ପୁରିଯିବ କର୍ମ ଯେ ନିବୃତ୍ତି ରହିବ, 21 22 23 24ରେ ଦେବ, 20 ଗ୍ରାମ ଭାଙ୍ଗିଯିବ, 1 ଗ୍ରାମ ରହିବ। ସେବେଠୁ ପ୍ରଭୁଙ୍କର କଳ୍କୀଙ୍କ ଲୀଳା ପ୍ରକାଶ ପାଇବ। ସେ ଡାଳ ଦେହରେ ଦେଖନ୍ତୁ ତାଙ୍କର ଯେଉଁ କଠୁ ଯେଉଁ ଚକ୍ର ଚିହ୍ନଟି ଅଛି ଗର୍ଭ ଭିତରେ, ତାରେ ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦୋଷ ଡାଳ ହଁ।
ସେ ଅନନ୍ତଙ୍କ ମୁଖ ପାଖରୁ ବାହାରୁଛି। ଆଚ୍ଛା।
ଏ ହଳଦିଆ ରଙ୍ଗ, ଇଏ କଳା ରଙ୍ଗ, ଇଏ ଧଳା ରଙ୍ଗ, ଆଉ ଏଇଟା ନୀଳ ରଙ୍ଗ।
ଆକାର ପ୍ରାୟ ସର୍ପ ଭଳି ହେଇଛି ଆଉ ପାଞ୍ଚଟି ରଙ୍ଗ କ୍ଲିଅର କଟ୍ ଏଥିରେ ଦେଖିବାକୁ ମିଳୁଛି। ଏଇଟା ରହିଲା ପଦ୍ମ ଚିହ୍ନ।
ଏଇଟା ଶଙ୍ଖ ଚିହ୍ନ।
ଏଇଟା ରହିଲା ଶଙ୍ଖ ଚିହ୍ନ ଆପଣଙ୍କର। ଏଇଟା ଦେଖନ୍ତୁ ଗଣପତିଙ୍କ ଚିହ୍ନ।
ବକ୍ରତୁଣ୍ଡ ମହାକାୟ। ଗଣେଶ।
ଏଇଟା ହେଉଛି ଓମକାର ଚିହ୍ନ। କ୍ୟାମେରା ପର୍ସନ ମୁଁ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ।
ଦେଖନ୍ତୁ, ଡାଳ ଦେହରେ ମହାପ୍ରଭୁଙ୍କର ଫିଗର ହେଇଛି ଆଉ ସେଠି ଗୋଟେ ଓହଳ ଆସିକିରି ଲାଗିଛି ପ୍ରଭୁଙ୍କ ଦେହରେ। ବର ଡାଳେ ଶିର ଲାଗିଲେ ଲୀଳା ଚହଟି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ଦର୍ଶକ ବନ୍ଧୁ, ପୂର୍ବରୁ ଆମେ ଗୋଟେ ଭିଡ଼ିଓ ପ୍ରସ୍ତୁତ କରିଥିଲୁ, ସେଇଟା ଥିଲା ଯାଜପୁର ଜିଲ୍ଲାର ମାଳିକା ପ୍ରସିଦ୍ଧ ପୀଠ 16 ପୁଅମା ପାହାଡ଼। ତେବେ ଟିମ୍ ସହିତ ଆମେ ଯାଇଥିଲୁ ସେ ପାହାଡ଼ ଉପରକୁ ଆଉ ସେଠି କ୍ୟାମେରାରେ କଏଦ କରିଥିଲୁ 16 ପୁଅ ବୋହୂଙ୍କ ସହିତ ମା ବିରାଜମାନ ଅଛନ୍ତି। ଡାଇରେକ୍ଟ ଲାଇଭ୍ କ୍ୟାମେରାରେ ଆମେ ସେଟାକୁ ପ୍ରସ୍ତୁତ କରିଥିଲୁ ଭିଡ଼ିଓ। ଆପଣମାନେ ବହୁ ସଂଖ୍ୟାରେ ତାକୁ ଭ୍ୟୁ କରିଥିଲେ, ବହୁତ ଭଲ ପାଇବା ମଧ୍ୟ ଦେଇଥିଲେ। ତେବେ କମେଣ୍ଟ ବକ୍ସ ମାଧ୍ୟମରେ ଥିଲା ଆପଣଙ୍କର ଆଉ ଗୋଟିଏ ରିକ୍ୱେଷ୍ଟ, ମାଳିକା ବର୍ଣ୍ଣିତ ଏମିତି କ'ଣ ସବୁ ଗୁପ୍ତ ପୀଠ ଅଛି ସେଠି ଆପଣ ଯାଆନ୍ତୁ। ତେବେ ଟିମ୍ ସହିତ ଆମେ ପୁଣି ଥରେ ଆସି ପହଞ୍ଚି ଯାଇଛୁ ଆଉ ଗୋଟିଏ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠରେ। କୌଣସିଟି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏପର୍ଯ୍ୟନ୍ତ ସେ ସାହସ ଦେଖାଇ ପାରିନି ସେ ଗୁପ୍ତ ପୀଠକୁ କଭର କରିବା ପାଇଁ। ତେବେ ଟିମ୍ ସହିତ ଆସି ପହଞ୍ଚାଇଛି ସତ୍ୟଭଞ୍ଜ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ ଯଦି ମୁଁ ପଚାରେ, ଏମିତି କୌଣସି ବଟବୃକ୍ଷ ଆପଣ ଦେଖିଛନ୍ତି ଯେଉଁଠି ଶଙ୍ଖ, ଚକ୍ର, ଗଦା, ପଦ୍ମ, ସ୍ୱୟଂ ଅନନ୍ତ ଓମକାରର ସଂକେତ ଆଉ ସ୍ୱୟଂ ମହାପୁରୁଷ ଅଚ୍ୟୁତଙ୍କର ସଂକେତ ଗୋଟିଏ ବଟବୃକ୍ଷରେ ଅଛି? ତେବେ ମୁଁ ଆଜି ପହଞ୍ଚି ଯାଇଛି ସେଇ ମାଳିକା ବର୍ଣ୍ଣିତ ଗୁପ୍ତ ପୀଠରେ, ଯାହାର ନାଁ ହେଉଛି ଦେବନାସନ ବଟ। ତେବେ ମୁଁ ଆସି ପହଞ୍ଚି ଯାଇଛି କଟକ ଜିଲ୍ଲାର ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ ଚାରିରକମା ଗାଁରେ। ବେଶୀ ଦୂର ନୁହେଁ, ନେମାଳ ଏଠୁ ମାତ୍ର 2 କିଲୋମିଟର ଆଉ ନିଶ୍ଚିନ୍ତ କୋଇଲି ଏଠୁ ମାତ୍ର 6 କିଲୋମିଟର। ତେବେ କ'ଣ ଗୁପ୍ତ ରହସ୍ୟ ଲୁଚି ରହିଛି ଏଇ ପୀଠରେ, ବର୍ତ୍ତମାନ ଆମେ ସେଟାକୁ ପର୍ଦ୍ଦାଫାଶ କରିଛୁ। ସେ ବିଷୟରେ ଅଧିକରୁ ଅଧିକ ଜାଣିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ଏ ପୀଠର ମୁଖ୍ୟ ପୂଜକ ସବୁରି ପ୍ରିୟ ନବନନା। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲରେ।
ଜୟ ଜଗନ୍ନାଥ।
ତେବେ ନନା, ଆପଣଙ୍କ ସହିତ ଆଲୋଚନା ଆରମ୍ଭ କରିବା ପୂର୍ବରୁ ମୋ ହାତରେ ଗୋଟେ ବହି ଅଛି।
ଆଜ୍ଞା।
ମାଳିକାର ଅନେକ କିଛି ଗ୍ରନ୍ଥ ତ ଏଇ ବଟବୃକ୍ଷ ବିଷୟରେ ପ୍ରମାଣ ଦିଏ। ଆପଣଙ୍କ ପାଖରେ ତ ଅନେକ ତଥ୍ୟ ଥିବ। ମୋ ପାଖରେ ଯାହା ତଥ୍ୟ ଅଛି ସେଇଟା ପ୍ରଥମେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ପଢ଼ି ଶୁଣେଇ ଦେଉଛି। ତେବେ ଦର୍ଶକ ବନ୍ଧୁ, ମୋ ହାତରେ ଯେଉଁ ବହିଟି ଅଛି ତାର ନାଁଟି ଆପଣ ଲକ୍ଷ୍ୟ କରିପାରୁଥିବେ, ଏଇଟା ହେଉଛି ରାହସମାଳା। ରାହସମାଳା ବହୁତ ପୁରୁଣା ବହି। ତେବେ କ'ଣ ଲେଖା ହେଇଛି ଏଥିରେ? 68 ନମ୍ବର ପୃଷ୍ଠାରେ ସିଧାସଳଖ ଲେଖା ହେଇଛି ଏଇ ଗୁପ୍ତ ପୀଠ ବିଷୟରେ। କ'ଣ ଲେଖା ହେଇଛି ମୁଁ ପଢ଼ି ଶୁଣେଇ ଦେଉଛି। ସେଇ ତିନି ରୂପ ମିଶ୍ରଣ ପାଞ୍ଚ ବର୍ଣ୍ଣଟି ସହି, ଶ୍ୱେତ ପୀତ ନୀଳ ରୋହିତ ବହୁ କୁଙ୍କୁମ ତହିଁ, ପଞ୍ଚବର୍ଣ୍ଣ ପଞ୍ଚ ପ୍ରତିମା ଭକ୍ତଙ୍କ ଭାବରେ ଅନେକ ମୂରତି ଦେଖଗୋ ସେହି ନୀଳାଚଳରେ। ତେବେ ଗୋଟିଏ ନୁହଁ, ଦୁଇଟି ନୁହଁ, ପାଞ୍ଚଟି ରଙ୍ଗ ଦେଖିବାକୁ ମିଳେ ଏଇ ବୃକ୍ଷରେ, ଏଇ ବଟବୃକ୍ଷରେ, ମାଳିକା ବର୍ଣ୍ଣିତ ଗୁପ୍ତ ବଟବୃକ୍ଷ। ତେବେ ନନା କ'ଣ କହିବେ?
ଏ ବଟ ତ 1995 ମସିହାରେ ଏ ବଟ ପୂଜା ହେଲେ ଜୁନ୍ ମାସ 22 ତାରିଖରେ।
ଜୁନ୍ ମାସ 22 ତାରିଖରେ।
ତାପରେ ଏ ବଟର ବିଶେଷତ୍ୱ ହେଉଛି, ଯେତେବେଳେ ପ୍ରଥମେ ଆମେ ଜଣେ ସହ ଭାଇ ସାଙ୍ଗ ଭାଇ ହଳ କରୁଥିଲେ, ଆମେ ବଟ ବୃକ୍ଷ ଆସି ପହଞ୍ଚିଲୁ। ସେତେବେଳେ ନୂଆ ନାଳଟି ହେଉଥିଲା, ବନ୍ଧ ଜଷ୍ଟ ମାଟି ପଡ଼ୁଥିଲା। ସେଠି ଆମେ ସାଇକେଲ ଟିକେ ଡେରିଦେଲୁ ବଟ ବୃକ୍ଷ ଦେହରେ।
ଏଇଠି?
ସେ ସମୟରେ ଦିନ ଗୋଟାଏ ସମୟ ହେବ, 1:30 ସମୟ, ଖରାଦିନ ବୈଶାଖ ମାସ ଝାଞ୍ଜି ପ୍ରଚୁର ଭାବରେ ଆମ୍ବ ଡାହାଣୀ ପୋକ ସବୁ ଥାଆନ୍ତି।
ଏଇଠି?
ଆଉ ବଟ ବି ପ୍ରବଳ ବାସ୍ନା ହେଉଥାଏ, ଚନ୍ଦନ ବାସ୍ନା। ତାପରେ ମୁଁ ମୋ ଭାଇମାନଙ୍କୁ ସବୁ ଡାକିଲି, ସେ ଭାଇଙ୍କୁ ଡାକିଲି ଯେ ଏମିତି କ'ଣ ବାସ୍ନା ହେଉଛି। ସେଇଠୁ ତାପରେ ଆମେ ସେଇଠୁ ସବୁ ଦେଖିଲୁ ଯେଉଁ ଜିନିଷ ସବୁ, ପାଞ୍ଚଟି ମୂଳ, ଏ ମୂଳରୁ ପାଞ୍ଚଟି ଡାଳ, ସେଠୁ ତାପରେ ସମସ୍ତେ ଆସିଲୁ। ତାପରେ ଏଠି ପୂଜା ଅର୍ଚ୍ଚନା କାର୍ଯ୍ୟକ୍ରମ ବ୍ୟବସ୍ଥା କଲୁ। ଜୁନ୍ ମାସ 22 ତାରିଖରେ ପୂଜା ହେଲେ,
ପୂଜା ହେଲା ଏଇଟା। ଆଚ୍ଛା ଆଚ୍ଛା।
ଦେବ ସ୍ନାନ ପୂର୍ଣ୍ଣିମା ଦିନ ପୂଜା ହେଲେ ପୂଜା।
ଦେବସ୍ନାନ ପୂର୍ଣ୍ଣିମା ଦିନ ପୂଜା ହେଲା ଏଇଟା। ଆଚ୍ଛା, ତେବେ ଏ ବୃକ୍ଷ, ଏଇ ବଟବୃକ୍ଷରେ କ'ଣ କ'ଣ ସବୁ ସଂକେତ ମାନେ ଦେଖିବାକୁ ମିଳେ, ମୁଁ ଆପଣଙ୍କୁ ଟିକେ ଅନୁରୋଧ କରିବି ମୋତେ ଟିକେ ଦେଖେଇଦେବେ।
ଏଇ ବଟରେ ଦେବନାସନ ବଟ ବିଷୟରେ ଗୀତି ଗୋଲକରେ ଅଭିରାମ ପରମହଂସ ଭଲ ଭାବରେ ଲେଖିଛନ୍ତି।
ଗୀତି ଗୋଲକରେ।
ଗୀତି ଗୋଲକରେ ଲେଖିଛନ୍ତି, 5 ଗୋଟି ଡାଳ ତାହାର 25 ଗୋଟି ଶାଖା, ଦେବନାସନ ବଟର 24 ଗୋଟି ପ୍ରଶାଖା।
ଆଚ୍ଛା ଆଚ୍ଛା।
ଏ ବଟ ମୂଳରୁ ମୂଳ ଅବସ୍ଥା ଉପରକୁ ଆସିଲେ 5ଟି ଡାଳ। ଆଉ ସେତେବେଳେ ସେ ବହୁତ ଛୋଟ ଥିଲେ, ବର୍ତ୍ତମାନ ବହୁତ ବଡ଼ ଆକାର ହେଇଗଲେଣି। ଏବଂ ବଟରେ ଆମେ କ୍ରମଶଃ ଦେଖିଲୁ ଯେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ଅଛି, ଓଙ୍କାର ମୂର୍ତ୍ତି ଚିହ୍ନ ଅଛି,
ଶଙ୍ଖ ଅଛି, ଚକ୍ର ଅଛି, ପଦ୍ମ ଅଛି, ଗଦା ଚିହ୍ନ ଅଛି, ତାପରେ ଚକ୍ର ଚିହ୍ନ ଅଛି।
ଗଦା ଅଛି, ଚକ୍ର, ହଁ, ଓଙ୍କାର ଅଛି, ଶେଷଦେବଙ୍କର ମଧ୍ୟ ଚିତ୍ର ଅଛି, ଅନନ୍ତଙ୍କ ଚିତ୍ର ଅଛି, ହଁ, ଆଉ ଅଚ୍ୟୁତଙ୍କର ଫିଗର ମଧ୍ୟ ଅଛି।
ହଁ, ଠିକ୍ ଅଛି। ଅନନ୍ତଙ୍କର ଚିତ୍ର ଅଛି, ଆଉ ଅଚ୍ୟୁତଙ୍କ ଫିଗର ଅଛି ଏଇଠି ଅଛି।
ହଁ ଅଛି।
ଆପଣ ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଫିଗର କେବେ ଦେଖିବାକୁ ପାଇଲେ?
ଆମେ ବର୍ଷକ ତଳେ ଦେଖିବାକୁ ପାଇଲୁ।
ବର୍ଷକ ତଳେ।
ହଁ, ବର୍ଷକ ତଳେ ଆମେ ଦେଖିଲୁ। ଫାଷ୍ଟ ଯେତେବେଳେ ଗୋଟେ ରୂପ ଯେତେବେଳେ ହେଲା, ଆମେ ଫାଷ୍ଟ ସନ୍ଦେହରେ ଥିଲୁ ଯେ କ'ଣ ଏମିତି ଗୋଟେ ରୂପ ହେଲାଣି। ମୁଁ ସେ ପଡ଼ୋଶୀମାନଙ୍କୁ ସବୁ ଡାକି ଦେଖେଇଲି। ମୁଁ କହିଲି ଦେଖନ୍ତୁ, ମହାପୁରୁଷଙ୍କ ରୂପ ଏଠି ପ୍ରକାଶ ପାଉଛି। ଏବଂ ତା ସେ ଆସ୍ତେ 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 ସେ ରୂପ ପରିପ୍ରକାଶ ପୁରା ପାଇଗଲେ। ତାପରେ ଏ ବଟର ଯେହେତୁ ବଟ ବଢ଼ୁଛନ୍ତି, ତାର ରୂପ ବି ପରିପ୍ରକାଶ ହେଉଛି, ବଦଳୁଛି, ଏମିତି ହେଉଛି। ଆମେ ସବୁ ଦେଖିଛୁ, ତାର କ୍ୟାମେରା ଫ୍ୟାମେରା ଫଟୋ ବି ଆମେ ଉଠେଇକି ରଖିଛୁ। ତାପରେ ଏଠି 2009 ମସିହାରେ ଗୋଟେ ଯଜ୍ଞ ହେଉଛି।
2009ରୁ।
ହଁ, କିନ୍ତୁ ଆମେ ଟିକେ ହଁ
ଆପଣ ମୋତେ ଦେଖାଉଥିଲେ 2009ରୁ ଏ ପର୍ଯ୍ୟନ୍ତ, 2021 ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ଏଠି ଯଜ୍ଞ ହୁଏ।
ହଁ ଯଜ୍ଞ ହେଇଛି, କୋରୋନା ଗ୍ରାଫରେ ମଧ୍ୟ ଯଜ୍ଞ ହେଇଛି।
ଆଚ୍ଛା, ସରକାର ଗାଇଡ଼ଲାଇନ୍ ମାନିକି ଆପଣ ଏ ଯଜ୍ଞ କରିଛନ୍ତି।
ହଁ, ତାପରେ ଆମେ କରୁଛୁ। ହଁ, କିନ୍ତୁ ଆମେ ଟିକେ ଟାଇମ୍ଟା ଭୁଲ କରିଦେଲୁ।
ଆଚ୍ଛା,
2005 ମସିହା ଦେହରେ ଆମେ ଏଠି ଆସି ବଟକତିରେ ପହଞ୍ଚିଲୁ।
ଓକେ ଓକେ। ତା ପୂର୍ବରୁ କେଉଁଠି ହେଉଥିଲା ପୁଣି?
2005 ନାଇଁ, 95 ନାହିଁ, 2005
ଆଚ୍ଛା, 2005ରେ ହେଉଥିଲା, କିନ୍ତୁ 2009ରୁ ଏଠୁ ଷ୍ଟାର୍ଟ ହେଲା।
9ଟାରୁ ଯଜ୍ଞ ହେଲା, କାଳୀନ ଯଜ୍ଞ।
ହୁଁ
କାଳୀନ ଯଜ୍ଞ 12 ବର୍ଷ ସରିଗଲା।
ହୁଁ
ତାପରେ ଏ ବର୍ଷ ଶେଷଦେବ ଯଜ୍ଞ ପ୍ରକାଶ ଯଜ୍ଞ ହେଇଥିଲେ। ତାପରେ ଶେଷଦେବଙ୍କ ଫିଗର ମଧ୍ୟ ବଟବୃକ୍ଷରେ ପ୍ରକାଶ ପାଇଲେ।
ହୁଁ ଆଚ୍ଛା, ଯଜ୍ଞ ତାପରେ ଫିଗର କିଛି ଲିଙ୍କ ରହୁଛି?
ଯଜ୍ଞ ବଟ ସହିତ ତ ବହୁତ ଲିଙ୍କ ଅଛି, ମହାପୁରୁଷଙ୍କ ଲେଖାରେ ମଧ୍ୟ ବହୁତ ଅଛି। ଏଠି ଶାରଳା, ବିମଳା, ବିରଜା, ମଙ୍ଗଳା, ଚର୍ଚ୍ଚିକା, ଭଗବତୀ, ହିଙ୍ଗୁଳା, ସମଲେଇ, ଅଷ୍ଟଚଣ୍ଡିକା ମଧ୍ୟ ଏଇ ବଟରେ ଅଛନ୍ତି।
ଏ ବଟରେ ଅଛନ୍ତି,
ହଁ, ପ୍ରମାଣ ବି ଅଛି ଲେଖା, ମହାପୁରୁଷଙ୍କ ଲେଖାରେ
ଲେଖାରେ ପ୍ରମାଣ ଅଛି।
ଅଛି। ତାପରେ ଏଇ ବଟ ବିଷୟରେ ଆମେ ଯେତିକି ଅନୁସନ୍ଧାନ କଲୁ ଯେ ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂର୍ତ୍ତି ପଦ୍ମବନେ ଉଦିତ।
ଉଦିତ।
ବଟ ରୂପେ ଉଭା ହୋଇଛି ସେହୁ ଜଗୁ ସୋଦର, ରତି ପ୍ରୀତି ଶ୍ରୁତି ଦେଖ ଗୋ ସେଇ ତିନି କଣର। ଆମେ ଦେଖିଲୁ ଗୋଟେ ପଦ୍ମ ଗୋଟେ ବିରାଟ ବଡ଼ କ୍ଷେତ୍ର, ତାର ଆଦି ଅନ୍ତ କଳନା କରିବା ବି ବହୁତ କଷ୍ଟ, ତା ବିଷୟରେ ଜାଣିବା ମଧ୍ୟ କଷ୍ଟ, ବହୁତ ଗୁପ୍ତ ରହସ୍ୟ ଏସବୁ ଜିନିଷ। ସେ ଲେଖା ଅନୁସାରେ ଆମେ ଦେଖିଲୁ ଯେ ତିନୋଟି କ୍ଷେତ୍ର ଅଛନ୍ତି ପ୍ରଭୁଙ୍କର, କିନ୍ତୁ ସେଇ ତିନୋଟି କ୍ଷେତ୍ରରୁ ଇଏ ହେଉଛନ୍ତି ପ୍ରୀତି କ୍ଷେତ୍ର।
ପ୍ରୀତି କ୍ଷେତ୍ର।
ପ୍ରୀତି କ୍ଷେତ୍ର ତିନୋଟି କ୍ଷେତ୍ର, ଆମର ତିଲୋକଣା ଗୋଟେ କ୍ଷେତ୍ର, ଆଉ ପ୍ରଭୁଙ୍କର ନେମାଳ ଗୋଟେ କ୍ଷେତ୍ର, ଇଏ ଗୋଟେ କ୍ଷେତ୍ର, ତିନି, ଆଉ ଇଏ ହେଉଛି ପ୍ରୀତି କ୍ଷେତ୍ର।
ତିନୋଟି କ୍ଷେତ୍ର କ'ଣ କ'ଣ ରହିଲେ? ହୁଁ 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 ଆଚ୍ଛା, ପ୍ରୀତି କ୍ଷେତ୍ର।
ହଁ, ତେଣୁ ଯେତେବେଳେ ଲୀଳା ସମୟ ହେବ, ତିନି ଭାଗ ଯେତେବେଳେ ଦୁଷ୍କୃତି ନଷ୍ଟ ହେଇଯିବ, ଭାଗ୍ୟକରେ ଏଠି ପ୍ରଭୁଙ୍କର କାର୍ଯ୍ୟକ୍ରମ ରହିଛି। ଗୀତି ଗୋଲକରେ ସମ୍ପୂର୍ଣ୍ଣ ଲେଖାଯାଇଛି।
ଗୀତି ଗୋଲକରେ ଲେଖା ହେଇଛି। ତେବେ ଦର୍ଶକ ବନ୍ଧୁ, ମୁଖ୍ୟ ପୂଜକ ନବନନା ଯାହା ବର୍ତ୍ତମାନ କହିଗଲେ, କଳିଯୁଗର ଶେଷ ସମୟ, କଳିଯୁଗର ଶେଷ ପର୍ଯ୍ୟାୟରେ ଏଠି ଦେଖିବାକୁ ମିଳିବ ବହୁତ ବଡ଼ ସଂକେତ। ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ପାଲଟିବ ଏଇ କ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିବ ଏଇ କ୍ଷେତ୍ର। ଯେତେବେଳେ ତିନି ଭାଗ ଜନସମାଜ ବିଲୁପ୍ତ ହୋଇଯିବ, ମାତ୍ର ଥିବ ଗୋଟିଏ ଭାଗ ଜନସମାଜ, ସେହି ସମୟରେ ଲୀଳା ଦେଖିବାକୁ ମିଳିବ ଏଇ ପୀଠରେ। ଏଇ କଥା ସବୁ ପ୍ରମାଣ ଦେଉଛି ମାଳିକାର ଗୋଟେ ଗ୍ରନ୍ଥ, ଯାହାର ନାଁ ହେଉଛି ଗୀତି ଗୋଲକ। ଆଉ କ'ଣ କହିବେ?
ତାପରେ ଏ ବଟର ପୂର୍ବ ଦିଗରେ ଅବତାରୀ ବିଷ୍ଣୁ ମନ୍ଦିର ଅଛନ୍ତି, ଆମର ଜାଗୁଳି ବଜାର, ସେଠି ଗଣେଶ ଅଛନ୍ତି, ଦୁର୍ଗା ଅଛନ୍ତି। ଆଉ ଏଇ ବଟର ପଶ୍ଚିମ ଦିଗରେ ସାହୁକ୍ଷେତ, ଏଇଟା ଜାଗୁଳି ବଜାର ଯେଉଁ ପୂର୍ବ ଦିଗରେ, ସେଠି ଜଗନ୍ନାଥ ବିଦ୍ୟମାନ। ପୂର୍ବ ଦିଗରେ ଅବତାରୀ ବିଷ୍ଣୁ ମନ୍ଦିର, ପଶ୍ଚିମରେ ନୃସିଂହ ଆଉ ବ୍ରହ୍ମା ବି ଅଛନ୍ତି ତ୍ରିନାଥଙ୍କ ସହିତ। ଏବଂ ଏର ଉତ୍ତର ଦିଗରେ ଶୁଣ୍ଠଳ ହନୁମାନ ଅଛନ୍ତି, ଯେଉଁଠିକି ରାମ ମନ୍ଦିର ଅଛି। ଏହାର ଉତ୍ତର ଦିଗରେ ରାମ ରହିବେ, ଆଉ ଉତ୍ତର ଦିଗରେ ହର ପାର୍ବତୀ ବି ଅଛନ୍ତି। ଏବଂ ଦକ୍ଷିଣ ଦିଗରେ ଗୋଟେ ପୁଷ୍କରିଣୀ ଅଛି।
ଏଠି?
ହଁ, ଯେଉଁଟା କୁହନ୍ତି କଞ୍ଚିଗୁଡ଼ିଆ ବାବୁଜଙ୍ଗରେ ଗୋଟେ ପୁଷ୍କରିଣୀ ଅଛି।
ଆଚ୍ଛା।
ସେଠି ମହାନଦୀ ଚିତ୍ତ ଜଳ ଏକତ୍ରିତ ହେବ, ଗରୁଡ଼ ଗୀତାରେ ପ୍ରଭୁ ଲେଖିଛନ୍ତି। ଲୀଳା ସମୟରେ ସେଠି ଭକ୍ତମାନେ ସବୁ ଦର୍ଶନ ସ୍ନାନ କରିକି ଏଠି ଦର୍ଶନ କରିବାକୁ ଆସିବେ।
କେତେ ବର୍ଷ ବାକି ଅଛି?
ସମୟ କହିବ, ସମୟ ତ ଖୁବ୍ ନଜଦିକ ଜଣାପଡ଼ୁଛି। ତେଣୁ ପର୍ଟିକୁଲାର ତ ସେମିତି ପ୍ରମାଣଟା ପ୍ରଚାର କରିବା ଠିକ୍ ନୁହେଁ, ତେଣୁ ସମୟ ନିଶ୍ଚିତ ନଜଦିକ।
ଟିକେ ସାଙ୍କେତିକ ଅର୍ଥରେ କହିବେ?
ସାଙ୍କେତିକ ତ ଆପଣଙ୍କ ମହାପୁରୁଷ ଖୋଲିକିରି କହିଛନ୍ତି ଏକାକ୍ଷର ମାଳାରେ ଯେ 13ରେ ଆରମ୍ଭ ହେବ, 17ରେ ସତ ଉପୁଜିବ, 18 19 ପୁଣି ଗୋଳ ହୋଇବ ଥାଅ ଜାଣି, 20 ଯେବେ ପୁରିଯିବ କର୍ମ ଯେ ନିବୃତ୍ତି ରହିବ, 21 22 23 24ରେ ଦେବ, 20 ଗ୍ରାମ ଭାଙ୍ଗିଯିବ 1 ଗ୍ରାମ ରହିବ। ସେବେଠୁ ପ୍ରଭୁଙ୍କର କଳ୍କୀଙ୍କ ଲୀଳା ପ୍ରକାଶ ପାଇବ।
ମସିହା କଥା କହିଲେ ନା ଅଙ୍କ କଥା କହିଲେ?
ବର୍ତ୍ତମାନ ତ ପ୍ରାୟ ମସିହା ଚାଲିଛି, ଆଉ ସବୁ ଅଙ୍କ ସବୁ ଗୁପ୍ତ ହେଇଯାଇଛି। ତେଣୁ ତ ଏ କଥା ବି ଭୀମ ଭୋଇ ଲେଖିଛନ୍ତି, ମୀନ ଶନି ଯୋଗ ହେଲେ ଏସବୁ ପ୍ରଭୁଙ୍କର ଲୀଳା ହେବ। ତେଣୁ ସମସ୍ତ ଭକ୍ତମାନେ ତ ସେଇ ସମୟକୁ ଅପେକ୍ଷା କରିଛନ୍ତି, ଦେଖାଯାଉ ସମୟ ହିଁ କଥା କହିବ।
ସଂକେତ କହିଲେ, କିନ୍ତୁ ଏଠି ବଡ଼ ସଂକେତ ବି ଦେଲେ, କାହିଁକି ନା ମୀନ ଶନି ଯୋଗ ବେଶୀ ସମୟ ଡେରି ନା, ଆଉ 2ରୁ 3 ବର୍ଷ।
24 25 ଭିତରେ ପଡ଼ିବ।
ତେବେ ସେଇ ସମୟ ଭିତରେ ଏସବୁ ଜିନିଷ ଦେଖିବାକୁ ମିଳିବ।
ଭକ୍ତମାନେ ଆସିଲେ ଭଗବାନଙ୍କ ମହିମା ପ୍ରଚାର ହେବ ନା, ବିନା ଭକ୍ତରେ କ'ଣ ପ୍ରଭୁଙ୍କ ମହିମା କେବେ ପ୍ରଚାର ହେଇଛି? ଭକ୍ତ ଭଗବାନ ତ ଏକ ଅଙ୍ଗ ନା,
ଭକ୍ତମାନେ ଆସିଗଲେଣି ନା, ଭକ୍ତମାନେ ଆସିଗଲେଣି ନା।
ସମୟ ଅନୁସାରେ ଆସିବେ ସେମାନେ ନା।
ମାଳିକା ବିଶେଷଜ୍ଞମାନେ କହୁଛନ୍ତି ଏଇ 22 ଅଙ୍କରେ ହିଁ ଆସିବେ ପ୍ରକୃତ ଭକ୍ତମାନେ, ସାମ୍ନାକୁ ଆସିବେ, ଲୁଚି ରହିପାରିବେ ନାହିଁ।
ହଁ, ଯେତେବେଳେ ତାଙ୍କର ସମୟ ଆସିବ, ସେ ତ ଯେତେବେଳେ ଅସତ୍ୟ ଅଧର୍ମର ଶକ୍ତି କମିଯିବ ଆଉ ସତ୍ୱଗୁଣର ବିକାଶ ହେବ, ସେତେବେଳେ ଭକ୍ତମାନେ ନିଶ୍ଚିତ ପଦାକୁ ଆସିବେ, କିଛି ଭୟ କରିବାର
ନା ନା, ଆପଣ ବହୁତ କଥା ଜାଣିଛନ୍ତି ଆଉ କହୁନାହାନ୍ତି।
ନାଇଁ। ସମସ୍ତେ ଭକ୍ତମାନେ ସମସ୍ତେ ଜ୍ଞାନୀ, ଆଉ ଆଜିକାଲି କେହି ହୁଣ୍ଡା ନାହାନ୍ତି, ସମସ୍ତେ ଜ୍ଞାନୀ ଲୋକ। ଯିଏ ଅଭକ୍ତିରେ ହବ ମଧ୍ୟ ସିଏ ବି ଜ୍ଞାନୀ, କାହିଁକିନା ବ୍ରହ୍ମ ଦୃଷ୍ଟିରେ ସମସ୍ତେ ସମାନ। ସମସ୍ତଙ୍କୁ ଏକ ବ୍ରହ୍ମ ଭାବ ବିଚାର କଲେ ସମସ୍ତେ ହିଁ ଜ୍ଞାନୀ, କେହି ଅଜ୍ଞାନୀ ନୁହନ୍ତି। କିନ୍ତୁ ସମୟ ଆସିଲେ ଯେତେବେଳେ ଆମେ ନିଜକୁ ନିଜ ଭିତରେ ହଜେଇ ଦେବା, ସେତେବେଳେ ଆମର ଜ୍ଞାନ ପ୍ରକାଶ ପାଇବ।
ପ୍ରକାଶ ପାଇବ। ଆଚ୍ଛା,
ଆମ ଭିତରେ ଶକ୍ତି ଅଛନ୍ତି ନା, ଆମ ଭିତରେ ବ୍ରହ୍ମଶକ୍ତି ଅଛନ୍ତି। ଆମେ ବ୍ରହ୍ମଶକ୍ତି କି ଖୋଜୁନେ, ବିଷୟ ଶକ୍ତି ଖୋଜୁଛେ। ତେଣୁ ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ। ଆତ୍ମଜ୍ଞାନ କେମିତି ଉଦୟ ହେବ? ନିଜ ଭିତରେ ଆତ୍ମତ୍ୱକୁ ଜାଗ୍ରତ କରିବାକୁ ପଡ଼ିବ ନା, ଈଶ୍ୱରତ୍ୱକୁ ଜାଗ୍ରତ କରିବାକୁ ପଡ଼ିବ। ତାହେଲେ ଆପଣ ଈଶ୍ୱର ଭିତରେ କୌଣସି ଭିନ୍ନତା ନାହିଁ।
ତେବେ ନନା ବେଶୀ ଡେରି କରିବାନି। ଦର୍ଶକ ବନ୍ଧୁମାନେ ଚାତକ ଭଳି ଚାହିଁକି ବସିଛନ୍ତି। ଏ ଯେଉଁ ସଂକେତ ମାନେ ଆପଣ କହିଗଲେ, ଶଙ୍ଖ, ଚକ୍ର, ଗଦା, ପଦ୍ମ, ଓଙ୍କାର, ଗଣପତି, ନିଜେ ମହାପୁରୁଷ ଅଚ୍ୟୁତ, ଏଇ ଯେଉଁ ବଟବୃକ୍ଷରେ ଏଇ ଯେଉଁ ସଂକେତ ମାନେ ଅଛି, ଦର୍ଶକ ବନ୍ଧୁମାନେ ଚାତକ ଭଳି ଚାହିଁକି ବସିଛନ୍ତି ସେସବୁକୁ ଦେଖିବା ପାଇଁ। ଆସନ୍ତୁ ଟିକେ ବୁଲିକି ଆପଣ ଗୋଟି ଗୋଟି କରି ଦେଖେଇଦେବେ ଆଉ ତାର ମାହାତ୍ମ୍ୟ ବିଷୟରେ ଟିକେ ବୁଝେଇଦେବେ।
ଆଉ ଦେଖନ୍ତୁ, ଭକ୍ତମାନେ ଯେତେବେଳେ ସେ ପହଞ୍ଚିବେ, ନିଶ୍ଚିତ ଭାବରେ ପ୍ରଭୁ ଶକ୍ତି ଜାଗ୍ରତ ହେବ। ଆଉ ପ୍ରଭୁ ଶକ୍ତି ଜାଗ୍ରତ ହେଲେ ଭକ୍ତର ଶକ୍ତି ବି ଜାଗ୍ରତ ହେବ।
ଆଚ୍ଛା
ଶକ୍ତି ଉଭୟଙ୍କ ଭିତରେ ଜାଗ୍ରତ ହେଲେ ଭକ୍ତ ଭଗବାନଙ୍କର ଲୀଳା ଆରମ୍ଭ ହେବ।
ଆଚ୍ଛା, ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଟିକେ ଆମକୁ ଫଲୋ କରନ୍ତୁ। ଆମେ ବର୍ତ୍ତମାନ ଯିବା ସେଇ ଗୋଟି ଗୋଟି କରି ଯେଉଁ ସଂକେତ ଦେଉଛି ଏଇ ଦେବନାସନ ବଟ, ସେୟାକୁ ଦେଖିବା। କ୍ୟାମେରା ଫ୍ରେମ୍ରେ ଦେଖନ୍ତୁ, ପ୍ରଥମ ଥର ପାଇଁ ଆପଣ କ୍ୟାମେରା ଫ୍ରେମ୍ରେ ଦେଖନ୍ତୁ। କୌଣସି ମେନ୍ ଷ୍ଟ୍ରିମ୍ ମିଡ଼ିଆ ସେତିକି ସତ୍ ସାହସ ଉଠାଇ ପାରିନି ଲାଇଭ୍ କ୍ୟାମେରାରେ ଏସବୁ ଜିନିଷ ଦେଖିବା ପାଇଁ। ଏକମାତ୍ର ସତ୍ୟବାନ ଚ୍ୟାନେଲ୍ ଆସି ପହଞ୍ଚି ଯାଇଛି ଆଉ ଲୋକଲୋଚନକୁ ଆଣିବାର ଗୋଟେ ଛୋଟିଆ ପ୍ରୟାସ କରୁଛି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ଟିକେ କ୍ଲୋଜଅପ୍ ନେଇକି ଦେଖେଇଦେବେ ସେ ସଂକେତମାନ ସବୁ। ମୋତେ ଟିକେ ଦେଖେଇ ଦିଅନ୍ତୁ କ'ଣ କ'ଣ ସବୁ ସଂକେତ ଦେଉଛି।
ଏ ହେଉଛି ଏଇ ଯେଉଁ ବଟର ସେଇ ଯେଉଁ କନ୍ଦିଟାକୁ ଆପଣ ଦେଖନ୍ତୁ, ଯେଉଁଠି
ମୁଁ କ୍ୟାମେରା ପର୍ସନକୁ ଟିକେ କହିବି ଟିକେ କ୍ଲୋଜଅପ୍ ଦେଖେଇ ଦିଅନ୍ତୁ ନନା ଯେଉଁଠିକି ଦେଖିବାକୁ ଚାହୁଁଛନ୍ତି।
ହଁ ସେ ଯେଉଁ ଡାଳରେ ଦେଖନ୍ତୁ ଶେଷଦେବଙ୍କର ପ୍ରକାଶ ଯଜ୍ଞ। ଆମେ ଯେଉଁ 12 ମସିହାରେ, ଏ ଯେଉଁ 20 ମସିହାରେ ଶେଷଦେବ, 21 ମସିହାରେ ଶେଷଦେବ ପ୍ରକାଶ ଯଜ୍ଞ କଲୁ, ସେଠି ଏଇ ରୂପଟି ପ୍ରକାଶ ପାଇଲେ। ତାପରେ ସେ ଡାଳରେ ଦେଖନ୍ତୁ ତାଙ୍କର ଯେଉଁ କଠୁ ଯେଉଁ ଚକ୍ର ଚିହ୍ନଟି ଅଛି ଗର୍ଭ ଭିତରେ, ତାରେ ଆସିବେ ଅନନ୍ତ ଦେଖୁଥିବେ ସତ୍ୟ କାମାକ୍ଷୀର ଦୋଷ ଡାଳ, ସତ୍ୟ ଉପୁଜିବ ପାପ ନାଶ ଯିବ ଉତ୍କଳେ ହୋଇବେ ମେଳ।
ଆଚ୍ଛା, ସେଇଠି।
ଏ ଯେଉଁ ଓହଳ ସବୁ ବାହାରିଛି ସେ ଅନନ୍ତଙ୍କ ମୁଖ ପାଖରୁ ହିଁ ବାହାରିଛି।
ଆଚ୍ଛା, ଓହଳ ଯେଉଁଟା ବାହାରିଛି ବୋଲି କହୁଛନ୍ତି ସେ ଅନନ୍ତଙ୍କ ମୁଖ ପାଖରୁ ବାହାରିଛି।
ହଁ, ଅନନ୍ତଙ୍କ ମୁଖ ପାଖରୁ ବାହାରିଛି। ହଁ, ଆସିକିରି କେତେଟା ମାଟିରେ ଲାଗିଗଲାଣି, ଆଉ କିଛି ବଢ଼ୁଛନ୍ତି।
ଆଚ୍ଛା ଆଚ୍ଛା,
ଆଉ
କିଛି ଚେର ଆସି ମାଟିରେ ଲାଗିଲାଣି, କିଛି ଚେର।
କେବଳ ଏ ବଟରେ ଏଇ ଗୋଟିଏ ମାତ୍ର ଓହଳ, ଆଉ ବିଶେଷ କରି ଓହଳ ବି ଏତେ ନାହିଁ, ବାହାରିନି କହିଲେ ଚଳେ। ଏତିକି ଖାଲି ଏଇପଟ ସାଇଡ଼୍ରେ ଓହଳ
ଆଚ୍ଛା, ଏଇ ଗୋଟେ ମାତ୍ର ଓହଳ। ଆଚ୍ଛା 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 ନନା, ମୋ ହାତରେ ଯେଉଁ ଗ୍ରନ୍ଥଟି ଅଛି ଆର ନାଁଟି ହେଉଛି ରାହସମାଳା।
ପଦ୍ମ।
ତେବେ ରାହସମାଳାରେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଏଇ ଯେଉଁ ଲେଖା ହେଇଛି ଶ୍ୱେତ ପୀତ ନୀଳ ଲୋହିତ ବହୁ କୁଙ୍କୁମ ତହିଁ। ତେବେ ଏଇ ଯେଉଁ ବଟବୃକ୍ଷରେ 5ଟି ରଙ୍ଗ ଦେଖିବାକୁ ମିଳେ।
ଆଜ୍ଞା,
ମୁଁ ପୁରା ପଦଟି ପଢ଼ି ଦେଉଛି। ସେହି ତିନି ରୂପ ମିଶ୍ରଣ ପାଞ୍ଚ ବର୍ଣ୍ଣଟି ସହି, ଶ୍ୱେତ ପୀତ ନୀଳ ଲୋହିତ ବହୁ କୁଙ୍କୁମ ତହିଁ। ତେବେ ଆପଣଙ୍କ ସହିତ କଥା ହେଇକି ଯାହା ମୁଁ ଲକ୍ଷ୍ୟ କଲି, 5ଟି ରଙ୍ଗ ଦେଖିବାକୁ ମିଳେ ଏଇ ବଟବୃକ୍ଷରେ। ଟିକେ ମୋତେ ଦେଖାଇ ଦିଅନ୍ତୁ କେଉଁଠି କେଉଁଠି ସେସବୁ ଅଛି। ମୁଁ କ୍ୟାମେରା ପର୍ସନକୁ କହିବି ଆମକୁ ଟିକେ ଫଲୋ କରନ୍ତୁ ଆଉ ଟିକେ କ୍ଲୋଜଅପ୍ ଦେଖେଇବେ ସେ ରଙ୍ଗ ସବୁ। ଆସନ୍ତୁ ନା ନା, ଏପଟେ ଦେଖାହେବ ନା ସେପଟକୁ ଯିବାକୁ ପଡ଼ିବ?
ସେପଟେ ଦେଖିବା, ସେପଟେ।
ସେପଟେ ଦେଖାହେବ କି?
ହଁ, ସେପଟେ ଦେଖିବା। ଇଏ ଗୋଟେ ଦେଖନ୍ତୁ, ଇଏ ଗୋଟେ କଲର, ଇଏ ହଳଦିଆ ରଙ୍ଗ, ଇଏ କଳା ରଙ୍ଗ, ଇଏ ଧଳା ରଙ୍ଗ, ଆଉ ଏଇଟା ନୀଳ ରଙ୍ଗ, ଆଉ ସେପଟେ କୁଙ୍କୁମଟା, କୁଙ୍କୁମ ରଙ୍ଗଟା ଏଇ ଯେଉଁଟା କୁଙ୍କୁମ ଦେଖିବ, ଏଇ ଫିକା ଫିକା କୁଙ୍କୁମ, ଶୁତ ପିତ ନୀଳ ଲୋହିତ ଏପଟେ।
ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, କୁଙ୍କୁମ ରଙ୍ଗଟା ସେପଟେ ଅଛି, ଏଇ ଯେଉଁ ଗୁଡ଼ାକ। ଆଚ୍ଛା ଆଚ୍ଛା ଆଚ୍ଛା, ସେପଟେ ଗଲେ ଆଉ ବୋଧେ ଟିକେ କ୍ଲିଅର୍ ଦେଖାଯିବ।
ହଁ, ଭଲ ଦେଖାଯିବ ସେପଟେ।
ହଁ, ତେବେ କ୍ୟାମେରା ପର୍ସନକୁ ମୁଁ କହିବି ଟିକେ ଏପଟକୁ ପଳେଇ ଆସନ୍ତୁ ଆଉ ଟିକେ କ୍ଲିଅର୍ କଟ୍ କରି ଦେଖେଇ ଦିଅନ୍ତୁ।
ଏପଟେ ମୁଣ୍ଡରେ ଦେଖନ୍ତୁ, ଶ୍ଵେତ, ପୀତ, ନୀଳ, ଲୋହିତ, ବହୁ କୁଙ୍କୁମ ତହିଁ।
ଶ୍ୱେତ ଯେଉଁଟା କହୁଛନ୍ତି ଆପଣ?
ଧଳା ରଙ୍ଗଟା ହିଁ ଧଳା ରଙ୍ଗ ତ ଦେଖାଯାଉଛି ସବୁ।
ଆଚ୍ଛା
ପିଠି ପେଟ ପଟଟା ହେଉଛି ଧଳା ରଙ୍ଗ।
ଆଚ୍ଛା, ପିତ ଯେଉଁଟା?
ପୀତ ରଙ୍ଗଟା ହେଉଛି ଏଇ ଦେଖନ୍ତୁ, ଏଇ ଯେଉଁ ଟାଇପ୍ର, ଏଇ ଯେଉଁ ମାନେ ଫିକାଳିଆ ତ ପିତ।
ହଁ, ଟିକେ ଫିକାଳିଆ ଟିକେ। ଆଚ୍ଛା ଆଚ୍ଛା, ହଁ,
ତାପରେ ହଳଦିଆ ରଙ୍ଗଟା, କଳା ରଙ୍ଗଟା, ନୀଳ ରଙ୍ଗଟା, ଏଇ ଦେଖନ୍ତୁ ନୀଳ ରଙ୍ଗର ସବୁ।
ନୀଳଟା ହେଉଛି ଏଇଟା।
ହଁ, ଏଇ ନୀଳ ରଙ୍ଗଟା ବି ଅଛି।
ଆଚ୍ଛା ଆଚ୍ଛା, ହୁଁ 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 ହୁଁ।
ଆଉ ବଟ ସାରା ସବୁ ଚିହ୍ନ ଅଛି, ଆପଣ ଦେଖନ୍ତୁ ସେ।
ଆଉ କୁଙ୍କୁମ ରଙ୍ଗ ଯେଉଁଟା କହିଲେ ସେଇଟା ଦେଖେଇଦେବେ ଖାଲି।
ନାଇଁ, ଆପଣ ଡିଟେଲ୍ ଦେଖନ୍ତୁ। ଏଇ ଯେଉଁ ରଙ୍ଗ ପିଠିରେ ପୁରା ସେମୁଡ଼ି ଯାକ ଦେଖନ୍ତୁ, ସେ ବଟ ଡାଳ ସବୁ ଦେଖନ୍ତୁ ସବୁ।
ହଁ, ଆଚ୍ଛା ଆଚ୍ଛା, ପୁରା ବୃକ୍ଷ ସାରା ଏସବୁ ରଙ୍ଗ ଆମକୁ ଦେଖିବାକୁ ମିଳେ।
ଚାରିପଟ ବୃକ୍ଷ ଚାରିପଟ ଦେଖେଇ ଦିଅନ୍ତୁ।
ତେବେ ଦର୍ଶକ ବନ୍ଧୁ, ମୁଁ ଆଉ ଥରେ ସେଇ ପଦଟି ଶୁଣେଇ ଦେଉଛି ଯାହା ଲେଖା ଅଛି ରାହସମାଳା ଗ୍ରନ୍ଥରେ। ଲେଖା ହେଇଛି, ସେହି ତିନି ରୂପ ମିଶ୍ରଣ ପଞ୍ଚବର୍ଣ୍ଣଟି ସହି ଶ୍ୱେତ ପୀତ ନୀଳ ଲୋହିତ ବହୁ କୁଙ୍କୁମ ତହିଁ। ପାଞ୍ଚଟି ରଙ୍ଗ ଏଠି ଦେଖିବାକୁ ମିଳୁଛି। ସିଧାସଳଖ ଆପଣ ଦେଖିପାରୁଛନ୍ତି ଏଠି ରଙ୍ଗ ବେରଙ୍ଗର ଏଇ ଡାଳ, ଯାହାର ଆକାର ପ୍ରାୟ ସର୍ପ ଭଳି ହେଇଛି, ଆଉ ପାଞ୍ଚଟି ରଙ୍ଗ କ୍ଲିଅର କଟ୍ ଏଥିରେ ଦେଖିବାକୁ ମିଳୁଛି। ପାଞ୍ଚଟି ରଙ୍ଗ ସିଧା କ୍ୟାମେରା ଫ୍ରେମ୍ରେ ଆପଣ ଦେଖନ୍ତୁ, ପାଞ୍ଚଟି ବିଭିନ୍ନ ପ୍ରକାର ରଙ୍ଗ ଏଥିରେ ଦେଖିବାକୁ ମିଳୁଛି। ବୋଧହୁଏ ଅନ୍ୟ କୌଣସି ବଟବୃକ୍ଷରେ ଏ ବିରଳ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ତେବେ ମାଳିକାର ଅନେକ ଗ୍ରନ୍ଥ, ଗୋଟିଏ ନୁହେଁ ଦୁଇଟି ନୁହେଁ, ଅନେକ ଗ୍ରନ୍ଥ ପ୍ରମାଣ ଦେଉଛି ଏଇ ବଟବୃକ୍ଷ ବିଷୟରେ। ଗୋଟିଏ ଗ୍ରନ୍ଥର ନାମ କହିଲି, ଯାହାର ନାଁ ହେଉଛି ରାହସମାଳା। ଆଉ ଆପଣମାନେ ଦେଖିପାରିବେ 13 ଜନ୍ମ ଶରଣରେ ମଧ୍ୟ ଦେଖିପାରିବେ, ବଟ ସଂହିତାରେ ମଧ୍ୟ ଏଇ ପୀଠ ବିଷୟରେ ଲେଖା ହେଇଛି।
ବିଷୟ ଲେଖା
ଆଉ ନନା ଗୋଟେ ପୁସ୍ତକର ନାଁ କହିଲେ, ତା ନାଁଟା ହେଉଛି ଗୀତି ଗୋଲଖ। ଗୀତି ଗୋଲଖ କ୍ଲିଅର କଟ୍ ଏଇ ପୀଠ ବିଷୟରେ ଲେଖା ରହିଛି। ଆଚ୍ଛା ନନା, ଆଉ କ'ଣ କ'ଣ ସଂକେତ ଟିକେ ଦେଖାଇ ଦିଅନ୍ତୁ।
ସଂକେତ ଭିତରେ ପ୍ରଭୁଙ୍କର ଦେଖନ୍ତୁ ଏଠି ପଦ୍ମ ଚିହ୍ନ ଉପରେ।
ଉପରେ ପଦ୍ମ ଚିହ୍ନ। ଆଚ୍ଛା ନନା, କେଉଁଟାକୁ ଦେଖେଇଲେ?
ଏଇ ଯେଉଁ ଜାଗାଟା, ଏଇ ପଦ୍ମ।
ଆଚ୍ଛା, ଏଇ ଯେଉଁ ମଝି ଯେଉଁ ଜାଗାଟି।
ହଁ, ଏଇ ଜାଗାଟା, ଏଇଟା ପଦ୍ମ ଚିହ୍ନ।
ଆଚ୍ଛା, ହଁ, ପଦ୍ମର। ଆଚ୍ଛା, ତାର ଯେଉଁ ସାଇଡ଼୍ ଯେଉଁଟା ସେଟା ପାଖୁଡ଼ା ଭଳି ଟିକେ ଦେଖାଯାଉଛି।
ନାଇଁ, ସିଏ ନୁହେଁ, ସିଏ ନୁହେଁ, ଏ ହଁ, ଏଇ ପଟଟା, ଏଇ ପଟଟା।
ଆଚ୍ଛା, ଏଇପଟେ ଯେଉଁଟା ଆପଣ କହୁଛନ୍ତି ତା ସାଇଡ଼୍ରେ ଟିକେ ପାଖୁଡ଼ା ଭଳି ଯେଉଁ ଦେଖାଯାଉଛି।
ହଁ, ଗୋଲ ଏଇଟା କଢ଼ ଯେମିତି ଆଉ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଏଇଟା ରହିଲା ପଦ୍ମ ଚିହ୍ନ, ଏଇଟା ରହିଲା ଶଙ୍ଖ ଚିହ୍ନ ଆପଣଙ୍କର।
ହଁ, ଏଇଟା ଶଙ୍ଖ ଚିହ୍ନ।
ଆଚ୍ଛା, ଏଇଟା ଦେଖନ୍ତୁ, ଏଇଟା ଦେଖନ୍ତୁ, ନନା ବର୍ତ୍ତମାନ କହିଲେ ଏଇଟା ଶଙ୍ଖ ଚିହ୍ନ, ଶଙ୍ଖର ଆକୃତି ଭଳି ଦେଖାଯାଉଛି। ଏଇଟା ଗୋଜିଆ ପଟଟା ହେଉଛି ଏଇଟା, ମୁନିଆ ପଟଟା ଏଇଟା।
ଏଇଟା ଶଙ୍ଖର ମୁହଁଟା।
ହଁ,
ଏ ବଟର ମଧ୍ୟ ଏ ଫିଗର ଉଠେଇ ଦିଅନ୍ତୁ।
ଆଉ କ'ଣ କ'ଣ ଅଛି?
ଆଉ ସେପଟରେ ଅଛି ପଦ୍ମ, ଏ ଶଙ୍ଖ।
ଗୋଟେ ଆପଣ ଦେଖେଇଦେଲେ ସେଠି ପଦ୍ମ ଚିହ୍ନ, ଏଠି ଆପଣ ଦେଖିଲେ ଶଙ୍ଖ ଚିହ୍ନ, ବାକି ଯାହା ଅଛି ସେପଟେ ବୋଧେ ରହିଲା।
ହଁ,
ଆଚ୍ଛା, ତେବେ ମୁଁ କ୍ୟାମେରା ପର୍ସନକୁ କହିବି ଆମକୁ ଟିକେ ଫଲୋ କରନ୍ତୁ। ନନା ଟିକେ ଆସ୍ତେ ଟିକେ ମୁଣ୍ଡଟା ନଇଁକି ଆପଣ ଯିବାକୁ ପଡ଼ିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ଏ ବଟଙ୍କର ଗଣପତି ଚିହ୍ନ, ବକ୍ରତୁଣ୍ଡ ମହାକାୟ, ହଁ, ଗଣେଶ।
ଏଇଟା ଦେଖନ୍ତୁ ଗଣପତିଙ୍କ ଚିହ୍ନ,
ତାପରେ ଏଇଟା ଓଙ୍କାର।
ଏଇଟା ହେଉଛି ଓମକାର ଚିହ୍ନ। ମୁଁ ନନାଙ୍କୁ ଅନୁରୋଧ କରିବି ଯେ ଓମକାର ଚିହ୍ନଟା କ'ଣ ଆକୃତି ରହିଛି ଟିକେ ଦେଖେଇ ଦିଅନ୍ତୁ ଟିକେ।
ହଁ, ଏଇଟା ଏମିତି ଆସିଛି, ଏଠି ଗୋଟେ ତାର ଇଏ ବାହାରିଛି।
ମଝି ଅଂଶଟା ଏଇଟା ଉପରକୁ ଯାଇଛି।
ହଁ, ଏଇଟା ଓଙ୍କାର। ହଁ, କ୍ଲିୟର ଦେଖାଯାଉଛି।
ହଁ, କ୍ଲିଅର ଭାବରେ ଦେଖାହେଉଛି ଏଇଟା ଓମକାର ଚିହ୍ନ। ଆଚ୍ଛା ନନା, ଗୋଟେ ମନେ ଗୋଟେ ପ୍ରଶ୍ନ ଆସୁଛି, ଅନ୍ୟ କୌଣସି ବଟବୃକ୍ଷରେ ଆପଣ ଏଭଳି ଦିବ୍ୟ ସଂକେତ ଦେଖିବାକୁ ପାଇଛନ୍ତି କେବେ?
ନାଇଁ, ଆମେ ତ କୋଉଠି ଦେଖିନୁ, ଏଇଠି
ଏ ଯେଉଁ 5 6ଟି ଦିବ୍ୟ ସଂକେତ ଆପଣ ବତେଇଲେ, ଶଙ୍ଖ ଅଛି, ଚକ୍ର ଅଛି, ଗଦା ଅଛି, ପଦ୍ମ ଅଛି, ଓଙ୍କାର ଚିହ୍ନ ଆମେ ଦେଖିଲୁ, ଏଠି ଅନନ୍ତଙ୍କ ଚିହ୍ନ ଆମେ ଦେଖିଲୁ। ଆପଣ ବର୍ତ୍ତମାନ ଦେଖିବାକୁ ଚାହୁଁଛନ୍ତି ଯେ କି ମହାପୁରୁଷଙ୍କ ଚିହ୍ନ। ଏଭଳି ଆଉ କୌଣସି ବଟବୃକ୍ଷ ଅଛି ଯେଉଁଠି ଏସବୁ ଦିବ୍ୟ ସଂକେତ ମାନେ ଦେଖିବାକୁ ମିଳେ?
ନାଇଁ, ଆମେ ଏକଥା ଜାଣିନୁ, ଏଇ ବାଟ ଭିତରେ ଆଉ କିଛି କହିପାରିବୁ।
ଏଇ ବଟ ବ୍ୟତୀତ ଅନ୍ୟ କେଉଁଠି ଆପଣ ଦେଖିନାହାନ୍ତି। ଆଚ୍ଛା, ତାପରେ କେଉଁଟା ଆପଣ ଦେଖିବାକୁ ଚାହୁଁଛନ୍ତି?
ଆପଣ ଦେଖନ୍ତୁ ଏଠୁ,
କ୍ୟାମେରା ପର୍ସନ ମୁଁ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ।
ଏ ଦେଖନ୍ତୁ ଅଚ୍ୟୁତଙ୍କର ଯେଉଁ ଫଟୋଟି ସେଠି, ବର ଡାଳେ ଶିର ଲାଗିଲେ ଲୀଳା ଚହଟି ଯିବ। ଦେଖନ୍ତୁ ବଢ଼ିଆ ଲାଗିଛି ନା ନାହିଁ?
ହଁ ହଁ ହଁ, ଟିକେ ଜୁମ୍ କରିକି ଦେଖାଇ ଦିଅନ୍ତୁ। ଆଚ୍ଛା, ଏଇ ଯେଉଁ ସଂକେତ ନନା ଆପଣ କେବେ ଦେଖିବାକୁ ପାଇଲେ ଏଟାକୁ?
ଏଟାକୁ ମୁଁ ଆର ବର୍ଷ ଦେଖିଲି।
ଆଚ୍ଛା ନନା, ଆପଣ ବର ଓହଳ ବିଷୟରେ ବି କିଛି କହୁଥିଲେ।
ଦେଖନ୍ତୁ, ଡାଳ ଦେହରେ ମହାପ୍ରଭୁଙ୍କର ଫିଗର ହେଇଛି, ଆଉ ସେଠି ଗୋଟେ ଓହଳ ଆସିକିରି ଲାଗିଛି ପ୍ରଭୁଙ୍କ ଦେହରେ। ବର ଡାଳେ ଶିର ଲାଗିଲେ ଲୀଳା ଚହଟି ଯିବ। ସେ ଫିଗର ଦେହରେ ଆସିକି ଓହଳ ବି ଲାଗିଛି।
ତେବେ ନନା, ମୁଁ ଯେତିକି ଜାଣିଛି ମାଳିକାର ଅନେକ ଗ୍ରନ୍ଥ ପ୍ରମାଣ ଦିଏ, ତେବେ ମହାପୁରୁଷଙ୍କ ଶିରରେ ବର ଡାଳ ଆସି ଛୁଇଁବ ତେବେ ଯୁଗ ଶେଷର ପ୍ରମାଣ ମିଳିବ।
ଆଜ୍ଞା, ଲାଗିଛି ତ, ପ୍ରମାଣ ଲେଖା ଅନୁସାରେ ତ ଲାଗିଛି।
ତେବେ ଇଏ କ'ଣ ସେଇ ଚିହ୍ନ?
ସତ୍ୟତା, ମାଳିକା ସତ୍ୟତା ହିଁ ତାହେଲେ ପ୍ରମାଣ ଦେଉଛି ନା।
ତେବେ ପ୍ରଥମ ଥର ପାଇଁ ଦର୍ଶକ ବନ୍ଧୁ, ଆମେ କୌଣସି କାହାଠାରୁ ଶୁଣିକି କହୁନୁ, ଯାହା ମାଳିକା ଗ୍ରନ୍ଥ ପ୍ରମାଣ ଦେଉଛି ଆଉ ଯାହା ପ୍ରଥମେ ଆପଣ କ୍ୟାମେରା ମାଧ୍ୟମରେ ଡାଇରେକ୍ଟ ଲାଇଭ୍ ଦେଖୁଛନ୍ତି, ଆମେ ସେଇ କଥା କହି କହୁଛୁ। ମାଳିକାର ଅନେକ ଗ୍ରନ୍ଥ ଏଇ ବିଷୟରେ ପ୍ରମାଣ ଦିଏ, ଯେବେ ମହାପୁରୁଷଙ୍କ ଶିରରେ ବର ଡାଳ ଛୁଇଁବ ସେବେ ଯୁଗ ଶେଷର ସଂକେତ ମିଳିବ, କଳିଯୁଗ ଶେଷ ପର୍ଯ୍ୟାୟର ସଂକେତ ମିଳିବ, ସବୁଠାରୁ ବଡ଼ ସଂକେତ ମିଳିବ ଏଇଟା ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି ସିଧା କ୍ୟାମେରା ଫ୍ରେମ୍ରେ। ତେବେ ନା ଆପଣ କହୁଥିଲେ ଆଉ ବି କ'ଣ ସବୁ ସଂକେତ ଅଛି?
ଚକ୍ର ଚିହ୍ନ ରହିଛି ଏଠି ତଳେ,
ଚକ୍ର ଚିହ୍ନ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜଅପ୍ ନିଅନ୍ତୁ ନା, ଟିକେ ଦେଖେଇଦେଲେ ଆଙ୍ଗୁଠି ମାଧ୍ୟମରେ।
ଏ ସେଇ ଜାଗାଟା ସେଠି ଗୋଲେଇ ଦେ।
ଆପଣମାନେ କ୍ଲିଅରଲି ଦେଖିପାରୁଥିବେ କ୍ୟାମେରା ଫ୍ରେମ୍ରେ ଏଠି ଚକ୍ର ଚିହ୍ନ ରହିଛି, ଯାହାକି ଏକ ବିରଳ ଦୃଶ୍ୟ ପ୍ରଥମ ଥର ପାଇଁ ସତ୍ୟବାଣୀ ଚ୍ୟାନେଲ ମାଧ୍ୟମରେ ଆପଣ ଦେଖିବାକୁ ପାଉଛନ୍ତି। ଗୋଟିଏ ଗୋଟିଏ ବଟବୃକ୍ଷରେ ଏଇଟା ହେଉଛି ମାଳିକା ବର୍ଣ୍ଣିତ ଗୁପ୍ତ ବଟ, ଯାହାର ନାଁ ହେଉଛି ଦେବନାସନ ବଟ। ଗୋଟିଏ ବୃକ୍ଷରେ ଦେଖିବାକୁ ମିଳୁଛି ଅନେକ କିଛି ଦିବ୍ୟ ସଂକେତ। ଆପଣ ବର୍ତ୍ତମାନ କ୍ୟାମେରା ଫ୍ରେମ୍ରେ ଦେଖିଲେ, ବିଲକୁଲ କ୍ଲୋଜଅପ୍ ନେଇକି ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ବଟବୃକ୍ଷରେ ଅନେକ କିଛି ସଂକେତ, ଦିବ୍ୟ ସଂକେତ ଯାହା ଦେଖିବାକୁ ମିଳୁଛି। ଗୋଟିଏ ବଟବୃକ୍ଷରେ ଶଙ୍ଖ ଚିହ୍ନ ରହିଛି, ପଦ୍ମ ଚିହ୍ନ ରହିଛି, ଚକ୍ର ଚିହ୍ନ ରହିଛି, ଗଦା ଚିହ୍ନ ରହିଛି। ଗଦା ଚିହ୍ନ ଆପଣ ଦେଖିଲେନି?
ହଁ, ଗଦା ଚିହ୍ନ ଏଠି
ଗଦା ଚିହ୍ନ ଆପଣ ଟିକେ ଦେଖନ୍ତୁ ଏଇଠି ଗଦା ଚିହ୍ନ, ଗଦାର ମୋତେ ହ୍ୟାଣ୍ଡେଲଟା।
ଆଗଟା ଉପରଟା ଆଗଟା, ହଁ ଏଇଟା ତଳଟା।
ଆଚ୍ଛା, ହ୍ୟାଣ୍ଡେଲଟା ହେଉଛି ଉପରଟା, ତଳଟା ହେଉଛି ଗଦାଟା। ଆଚ୍ଛା, ଏସବୁ ସଂକେତ ନନା ଆପଣ କେବେ ଦେଖିବାକୁ ପାଇଲେ? ମାନେ ଗୋଟିଏ ପରେ ଗୋଟିଏ ଯେଉଁ ସଂକେତ ଆପଣ ସାମ୍ନାକୁ ଆସିଲା
ଆମେ ପ୍ରାୟ ଶଙ୍ଖଚକ୍ର ଗଦା ପଦ୍ମ ଚିହ୍ନ ପାଇଥିଲୁ ପୂଜା ବେଳେ, 2005 ମସିହାରେ ପାଇଥିଲୁ।
ପାଇଲେ 2005ରୁ ଦେଖିବାକୁ ପାଇଲେ, ମାନେ ଗୋଟିଏ ପରେ ଗୋଟିଏ ଆପଣଙ୍କ ସାମ୍ନାକୁ ଆସିଲା।
ହଁ,
ଏ ଯେଉଁ ମହାପୁରୁଷଙ୍କର ଆପଣ ଦେଖିଲେ, ଏଇଟା କେବେ ପାଇଲେ?
ଆମେ ଆର ବର୍ଷ ଦେଖିବାକୁ ପାଇଲୁ ଏସବୁ।
ଆର ବର୍ଷ, ପୂର୍ବ ବର୍ଷ।
ତାର ଫାର୍ଷ୍ଟ ଟାଇମ୍ ଫିଗର ବି, ହଁ ଫାର୍ଷ୍ଟ ଟାଇମ୍ ଫିଗର ବି ଆମେ ଉଠେଇକି ରଖିଛୁ।
ହୁଁ ହୁଁ
ଯେତେବେଳେ ଆକୃତି ହେଲେ ତାକୁ ବି ଆମେ ଦେଖିବୁ।
ତେବେ ଗୋଟିଏ ବର୍ଷ ପୂର୍ବର ଆକୃତି ଆଉ ଏବେ ସମୟର ଆକୃତି କିଛି ପରିବର୍ତ୍ତନ ହେଇଛି?
ହଁ, ପରିବର୍ତ୍ତନ ବଦଳି ଯାଉଛି ଆସ୍ତେ ଆସ୍ତେ।
ବଦଳି ଯାଉଛି ଟିକେ ଟିକେ।
ହଁ, ତା ସବୁ ଯାକ ଫଟୋ ମୁଁ ରଖିଛି ପ୍ରତି 2 ମାସ 3 ମାସ 3 ମାସ ଫଟୋ।
ଆଚ୍ଛା ଆଚ୍ଛା, ପ୍ରତି 2 ମାସ 3 ମାସର ଫଟୋ ବି ଆପଣ କଏଦ କରି ରଖିଛନ୍ତି କ୍ୟାମେରାରେ। ଚલો, ବହୁତ ବଢ଼ିଆ। ତେବେ ଯାହା ମାଳିକା ପ୍ରମାଣ ଦେଉଛି, ଆଉ ସତରେ କ'ଣ ବେଶୀ ଦିନ ଡେରି ନାହିଁ?
ସତ୍ୟ ତ ନିଶ୍ଚିତ ସାମ୍ନାକୁ ଆସିଛି, ଆଉ ଏ ତ ମାଳିକା ଲେଖା ଅନୁସାରେ ସତ୍ୟତା ପ୍ରମାଣ ପାଉଛନ୍ତି। ତେଣୁ ସତ୍ୟର ସମୟ ଆସିବ, ସତ୍ୟ ସମସ୍ତେ କହିବେ, ସମସ୍ତେ ଭଲ ହେଇଯିବେ, ଆଉ ଦୁଷ୍ଟାମି ଦୁଷ୍କୃତି ଲୋକ ଛାଇଁ ଛାଇଁ ଛାଡ଼ିଦେବେ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କ୍ୟାମେରା ଫ୍ରେମ୍ରେ ଗୋଟି ଗୋଟି କରି ଯେଉଁ ସବୁ ଦିବ୍ୟ ସଂକେତମାନ ଦେଉଛି ଏଇ ଦିବ୍ୟ ବଟବୃକ୍ଷ, ତାର ସଂକେତ ସବୁ ଆପଣ ଦେଖିଲେ ନିଜେ କ୍ୟାମେରା ଫ୍ରେମ୍ରେ। କିଛି ପୋଥିରୁ ଉତ୍ତରା ହେଇଥିବା କଥା ବିଷୟରେ ଆମେ କହୁନୁ, ଯାହା କିନ୍ତୁ ମାଳିକା ଗ୍ରନ୍ଥର ପ୍ରମାଣ ଦେଉଛି ଆଉ ଯାହା ଆପଣ ଲାଇଭ୍ ଦେଖିଲେ ସେସବୁ ବିଷୟରେ ଆମେ କହୁଛୁ। ତେବେ ମୁଁ ତ ଗୋଟେ ଜିନିଷ ଦେଖିବାକୁ ପାଇଲି, ଯାହାକି ମାଳିକା ଲେଖା ଅଛି, ବର ଡାଳେ ଶିର ଯେବେ ଲାଗିବ ସେବେ ସଂକେତ ମିଳିବ ଯୁଗ ପରିବର୍ତ୍ତନର, ଯୁଗ ଶେଷର ସଂକେତ ମିଳିବ। ଖାଲି ସେତିକି ନୁହେଁ, ଯାହା ନନା ପ୍ରଥମରୁ କହିଗଲେ, 3 ଭାଗ ଲୋକଙ୍କର ବିନାଶ ହେବ ଆଉ ବଞ୍ଚେ ମାତ୍ର ଗୋଟିଏ ଭାଗ ଲୋକ। ଏସବୁ ଆମେ ଆପଣଙ୍କୁ ଭୟଭୀତ କରିବା ପାଇଁ କହୁନୁ, ଯାହା ମହାପୁରୁଷମାନେ ଲେଖି ଯାଇଛନ୍ତି 500 ବର୍ଷ ପୂର୍ବରୁ ମାଳ ମାଳ ହୋଇ ଲେଖାଯାଇଥିବା ମାଳିକା ଯାହା ପ୍ରମାଣ ଦେଉଛି, ମାଳିକା ଯାହା ସମାଜକୁ ବାର୍ତ୍ତା ଦେଉଛୁ, ସେସବୁ ଆପଣଙ୍କ ପାଖରେ ପହଞ୍ଚାଇବାର ମାତ୍ର ଛୋଟିଆ ପ୍ରୟାସ ଆମେ କରୁଛୁ ଆପଣଙ୍କ ନିକଟରେ। ତେବେ ବର୍ତ୍ତମାନ ମୋ ପାଖରେ ଅଛି ବହୁତ କିଛି ଗ୍ରନ୍ଥ, ଯାହାକି ଏଇ ପୀଠ ବିଷୟରେ ଏଇସବୁ ଗ୍ରନ୍ଥ କ'ଣ ସବୁ ପ୍ରମାଣ ଦେଉଛି। ତେବେ କ୍ୟାମେରା ପର୍ସନକୁ ମୁଁ କହିବି ଟିକେ କ୍ଲୋଜଅପ୍ ନେବେ। ଆମ ପାଖରେ ଅଛି ଏସବୁ ଗ୍ରନ୍ଥ ଅଛି, ଏସବୁ ଗ୍ରନ୍ଥ ଏଇ ପୀଠ ବିଷୟରେ ପ୍ରମାଣ ଦେଉଛି। ସେ ଅଚ୍ୟୁତାନନ୍ଦଙ୍କର ବଟ ସଂହିତା ହେଉ, ଏକାକ୍ଷର ମେଳା, ଅମର ଜୁମର, ଅମର ଜୁମର ତାର ମୂଲ୍ୟ ହେଉଛି ମାତ୍ର 14 ଅଣା।
ଆମର
ନା, ଏଇଟା ବହୁତ ବହୁତ ପୁରୁଣା। ଏଇଟା 14 ଅଣା ମାନେ ଏଇଟା କେବେକାର ଏଇଟା ପ୍ରିଣ୍ଟ ହେଇଥିବ?
ଇଏ ସ୍ୱାଧୀନତା ପୂର୍ବର
ଅଣା ଚାଲିଥିଲା, ତା ପରେ ପରେ ତ ଟଙ୍କା ପଇସା ସବୁ ଷ୍ଟାର୍ଟ ହେଇଗଲା। ଆପଣ ଦେଖନ୍ତୁ ଏଠି ଅମର ଜୁମର, ଏଇଟା ଦେଖନ୍ତୁ କ୍ୟାମେରା ଫ୍ରେମ୍ରେ ମାତ୍ର 14 ଅଣା। ତେବେ ଏଇ ଗ୍ରନ୍ଥରେ ମଧ୍ୟ ଲେଖା ଅଛି ଏଇ ପୀଠ ବିଷୟରେ। ମୋ ହାତରେ ଆହୁରି ମଧ୍ୟ କିଛି ଗ୍ରନ୍ଥ ରହିଛି। 13 ଜନ୍ମ ଶରଣ, ମାଳିକାର 13 ଜନ୍ମ ଶରଣ ଆପଣ ଦେଖୁଛନ୍ତି। ଆଉ ଦେଖନ୍ତୁ ଆପଣଙ୍କର ଶିବକଳ୍ପ, ଏଇ ଗ୍ରନ୍ଥରେ ମଧ୍ୟ ପ୍ରମାଣ ମିଳେ। ଆଉ ରହିଛି ଶେଷରେ ଆଉ ଗୋଟିଏ ଅଚ୍ୟୁତାନନ୍ଦ ମାଳିକା। ଖାଲି ସେତିକି ନୁହେଁ, ଏଠି ଦେଖନ୍ତୁ ତତ୍ତ୍ୱବୋଧିନୀ, ତତ୍ତ୍ୱବୋଧିନୀରେ ମଧ୍ୟ ପ୍ରମାଣ ରହିଛି।
ଏଇଟା
ଆଉ ଗୋଟିଏ ଏଇଟା ବହୁତ ପୁରୁଣା ବହି, ମହାଗୁପ୍ତ ପଦ୍ମକଳ୍ପ। ଦେଖନ୍ତୁ
କଳ୍କୀ ଦାସଙ୍କର
ନାଲି ଅକ୍ଷରରେ ଲେଖା ହେଇଛି ମହାକଳ୍ପ ପଦ୍ମଟିକା। ଏଇଟା ହେଉଛି ନା ବହୁତ ମୋଟା ବହିଟେ, ବହୁତ ପୁରୁଣା ବି ଲାଗୁଛି, ଗୁରୁଭକ୍ତି ଗୀତା।
80 ମସିହା, 80 85 ମସିହାର।
ହଁ, 80-85 ମସିହାରେ ବହିଟି। ଆପଣଙ୍କ ହାତରେ ବାକି ରହିଲା ଗୋଟେ ବହି, ବଟ ସଂହିତା।
ହଁ, ବଟ ସଂହିତା।
ଆଚ୍ଛା, ନାଇଁ ପୁସ୍ତକର ନାଁଟି କ'ଣ?
ମହାଗୁପ୍ତ ମାଳିକା।
ଇଏ ତ ଅନେକ ମିଶିକିରି ଏଥିରେ ଅଛି, ମିଶିକିରି ଅଛି, ହଁ, ପାର୍ଟ ପାର୍ଟ ଅଛି।
ଆଚ୍ଛା, ସବୁ ଗ୍ରନ୍ଥରୁ କିଛି କିଛି କଲେକ୍ସନ୍ କରାହେଇଛି, କିନ୍ତୁ ବଟ ସଂହିତା ବିଷୟରେ ଲେଖା ହେଇଛି।
ହଁ,
ବଟ ସଂହିତାରେ କ'ଣ ଲେଖା ଅଛି
ହେତୁ ରଖିଥିବୁ ଆଗତ ପଥେ, ଏକଳି ଯୁଗରେ ଥିବ ଗୁପତେ, ଅଚ୍ୟୁତ ବୋଲଇ ଦେବ ଶ୍ରୀବତ୍ସୀ, ତୁମ ଭଣ୍ଡାର ମୁଁ ବ୍ୟୟ କରୁଛି। ଦ୍ୱାଦଶ ବଟମାନଙ୍କର ଗୁଣ ସଂସାରେ ଏହା କରିବି ବଖାଣ। ବଟମାନେ କେଉଁ ଠାବେ ରହିବେ, କଳି ଯୁଗରେ ସେ ଉଦୟ ହୋଇବେ। ଏ ବିଷୟରେ ମହାପୁରୁଷ ବଟ ସଂହିତାରେ ଲେଖିଛନ୍ତି।
ଟିକେ ବୁଝେଇଦେବେ ଟିକେ।
ତାପରେ ଆମର ଏଇ ଦେବନାସନ ବଟ ବିଷୟରେ କହିଲେ, ପାଇକା ନଦୀ ଉତ୍ତର ତଟରେ ମହାରୁଦ୍ର ପ୍ରଭୁଙ୍କର ଛାମୁରେ ଦେବନାସନ ବୋଲି ବଟ ନାମ, ବାଙ୍କଳ କୁଦରେ ଏହୁ ପ୍ରମାଣ। ବଟ ପିପଳ ସେ ବୃକ୍ଷ ଅଟଇ, ତାର ମହିମା ତୋତେ କହିବଇ। 16 ସହସ୍ର ଗୋପୀ ବଟମୂଳେ ଲୀଳା କରୁଛନ୍ତି ସେଇଠାବରେ। 5 ଅଶ୍ୱ ସେ କୁଦରେ ଅଛନ୍ତି, କଳ୍କୀ ରୂପକୁ ଧ୍ୟାନ କରନ୍ତି। ବୁଢ଼ା ଲିଙ୍ଗଙ୍କର ପୂର୍ବ ଭାଗରେ ଜଟିଆ କୁଦ ବୋଲାଇ ସେଠାରେ। ଏଇ ଯେଉଁ ବଟର ଆମର ଜଷ୍ଟ ପଶ୍ଚିମ ପଟରେ ମହାନଦୀରୁ ପାଇକା ନଦୀ ପ୍ରବାହିତ ହେଇଛି।
ଆଚ୍ଛା,
ସେ ବର୍ତ୍ତମାନ ବନ୍ଧ ଗଲା ପରେ 77 ମସିହାରେ ନଦୀ ବନ୍ଧ ଯୋଜନା ହେଲା ପରେ ସେ ମୁହାଣଟା ବନ୍ଦ ହେଇଯାଇଛି। ସେଇ ପାଇକା ନଦୀର ଟିକେ ଆଗକୁ ଗଲେ ଉତ୍ତର ପଟରେ ଶ୍ରୀ ମହାରୁଦ୍ର ବେଲେଶ୍ୱର ଠାକୁର ସେଠି ପୂଜା ପାଉଛନ୍ତି।
ବେଲେଶ୍ୱର ଠାକୁର। ଆଚ୍ଛା ଆଚ୍ଛା,
ବେଲେଶ୍ୱର ମହାଦେବ। ପାଇକା ନଦୀ ଉତ୍ତର ତଟରେ ମହାରୁଦ୍ର ପ୍ରଭୁଙ୍କର ଛାମୁରେ ଦେବନାସନ ବୋଲି ବଟ ନାମ, ବାଙ୍କଳ କୁଦରେ ଏହୁ ପ୍ରମାଣ। ଏଇଠୁ ମହାନଦୀ ଗର୍ଭ ଦେହରେ ଗୋଟେ ବାଙ୍କଳ କୁଦ ଥିଲା, ଆଗରେ ଅଛି, ସେଠି ବାଙ୍କଳ ଗାଁ ବି ଅଛି ନଈ ଆର ପଟରେ।
ଏବେ ନାହିଁ। ନଈ ଆରପଟରେ।
ହଁ, ସେଠି ଗୋଟେ ବାଙ୍କଳ କୁଦ ବି ଥିଲା ନଦୀ ଭିତରେ, ସେଟା ଖାଇଗଲାଣି ଏବେ, ବର୍ତ୍ତମାନ ବାଲି ହେଇଗଲାଣି।
ହୁଁ ହୁଁ ହୁଁ, କିନ୍ତୁ ବାଙ୍କଳ ଗାଁ ଅଛି।
ସେ ଗାଁ ଅଛି ବାଙ୍କଳ କୁଦ।
ଆଚ୍ଛା,
ତାରେ ବଟ ପିପଳ ସେ ବୃକ୍ଷ ଅଟଇ, ତାର ମହିମା ତୋତେ କହିବଇଁ। ଏଠି 16 ସହସ୍ର ଗୋପୀମାନେ ବଟମୂଳରେ ଅଛନ୍ତି, ତାକୁ ପ୍ରକ୍ଷେପ ଟିକେ ହେଇଛି, 4 ସହସ୍ର କରାହେଇଛି, ଲୀଳା କରୁଛନ୍ତି ସେଇଠାବରେ। 5 ଅଶ୍ୱ ସେ କୁଦରେ ଅଛନ୍ତି, କେଉଁଠି ବାଙ୍କଳ କୁଦରେ 5ଟି ଅଶ୍ୱ ଅଛନ୍ତି।
ହୁଁ,
ଆଉ କଳକୀ ରୂପକୁ ଧ୍ୟାନ କରନ୍ତି, ସେଠି ବୁଢ଼ାଲିଙ୍ଗ ଠାକୁର ଅଛନ୍ତି। ଏ ଚାରିରକୁଆ ଗାଁର ଶେଷ ଫାଷ୍ଟ ପଶ୍ଚିମ ପଟରେ ନଦୀ ତଟରେ ବୁଢ଼ାଲିଙ୍ଗ ମହାଦେବ ଅଛନ୍ତି।
ଆଚ୍ଛା,
ବୁଢ଼ାଲିଙ୍ଗଙ୍କର ପୂର୍ବ ଭାଗରେ ଜଟିଆ କୁଦ ବୋଲଇ ସେଠାରେ। ଆଉ ଜଟିଆ କୁଦ ଅଛି ବାବୁଜଙ୍ଗ ଗ୍ରାମରେ। ବାବୁଜଙ୍ଗ ଗାଁର ଗୋଟେ ମହାନଦୀ କୂଳରେ ଗୋଟେ କ୍ଷେତ୍ରକୁ ଜଟିଆ କୁଦ ବି ନାମିତ ଅଛି। ଆଉ ବାବୁଜଙ୍ଗ ଗ୍ରାମରେ ମଧ୍ୟ 8ଟି କୁଦ ଅଛି।
8ଟି କୁଦ ଅଛି। ଆଚ୍ଛା,
ଏଥିରେ ଜଟିଆ କୁଦ, ବାଙ୍କଳ କୁଦ ତା ଭିତରେ ଅନ୍ୟତମ।
ତା ଭିତରେ ଅନ୍ୟତମ। ଆଚ୍ଛା ଆଚ୍ଛା। ତେବେ ନନା, ଖାଲି ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ଆପଣ ତ ଏ ବଟବୃକ୍ଷ ବିଷୟରେ ବହୁତ ଆଗରୁ ଆପଣ ଜାଣିଲେ, 2005ରୁ ଆପଣ ଜାଣିଲେ।
2005।
ମୁଁ ଯେତିକି ଜାଣିଛି, ଭକ୍ତମାନଙ୍କର ବର୍ତ୍ତମାନ ଗୋଟେ କେନ୍ଦ୍ରସ୍ଥଳୀ ଏଇଟା ପାଲଟି ଯାଇଛି। ଅନେକ କିଛି ଭକ୍ତମାନଙ୍କର ସୁଅ ଏଠିକି ଛୁଟେ। କାହିଁକି ଛୁଟେ?
ନାଇଁ, କିଛି ଭକ୍ତମାନେ ଆସନ୍ତି, ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଛି।
ମନସ୍କାମନା ପୂର୍ଣ୍ଣ ଏଠି ହେଉଛି?
ହଁ
କ'ଣ ହେଇଛି? ଆପଣ ତାରପୁର ଜାଣିକି ଆସିଥିଲେ, ତାଙ୍କ ବିଷୟରେ କହୁଥିଲେ।
ହଁ, ତାଙ୍କ ତରଫରୁ ଜଣେ ଆସିଥିଲେ, ମାନେ ମା ଆସିଥିଲେ, ମାନସିକ କରିଥିଲେ, ତାଙ୍କର ପିଲାଟି ବି ହେଲା। ତାପରେ ଇଏ ତ ହେଉଛି ମାନେ ଅତି ପ୍ରସିଦ୍ଧ କ୍ଷେତ୍ର। ଏଠି ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ ହେବ, କାମନା ବାସନା ଏଠି ପୂର୍ଣ୍ଣ ହେବା ଭାରି କଷ୍ଟ।
ଭଲ କଥାଟା ଆପଣ କହିଲେ, ସଂକ୍ଷେପରେ କହିଲେ, କିନ୍ତୁ ବହୁତ ବଡ଼ କଥା ଆପଣ କହିଲେ।
ହଁ, କେବଳ ଭକ୍ତ ଆକୁ ବୁଝିପାରିବ, ଅନ୍ୟମାନେ କେହି ବୁଝିପାରିବେନି। ଯାହା ହୃଦୟରେ ଭଗବାନଙ୍କର ସ୍ୱରୂପ ଅଛି ସେଇ ବଟକୁ କେବଳ ଚିହ୍ନି ପାରିବ, ଜାଣିପାରିବ। ଅନ୍ୟ ଭଗବତ ସମ୍ପର୍କ ଯାହାର ନାହିଁ ସେ ବୁଝିପାରିବନି ବଟ ବିଷୟରେ।
ଆଖପାଖରୁ ଲୋକମାନେ ଏଠି ଆସନ୍ତି,
ପ୍ରାୟ ଭକ୍ତମାନେ ଆସନ୍ତି, ମାନେ ଆମର ତ ଏଠି ନିବୃତ୍ତି ମାର୍ଗରେ ଯଜ୍ଞ ହୁଏ।
ଭକ୍ତମାନେ ଏଠି ଆସନ୍ତି। ହୁଁ
ଆମର କାଳୀନ ଯଜ୍ଞ 2009 ମସିହାରୁ ଆରମ୍ଭ ହେଲା, 2020 ମସିହାରେ ସରିଗଲା।
ହୁଁ ହୁଁ
21 ମସିହାରେ ଶେଷଦେବ ପ୍ରକାଶ ଯଜ୍ଞ ହେଇଥିଲା। କରୋନା ଗ୍ରାଫରେ ମଧ୍ୟ କମିଯାଇଥିଲା, କିନ୍ତୁ ଯଜ୍ଞ ଆମର ବନ୍ଦ ହେଇନି, 13 ବର୍ଷ ହେଲାଣି।
ହୁଁ ବନ୍ଦ ହେଇନାହିଁ। କରୋନା ସମୟରେ ବି ସରକାର ଗାଇଡ଼ଲାଇନ୍ ମାନି ଆପଣ କରିଛନ୍ତି।
ହଁ, ଆର ବର୍ଷ ବି ଯଜ୍ଞ ଗାଇଡ଼ଲାଇନ୍ ମାନେ କରିଛୁ।
ଏ ବର୍ଷ ପୁଣି କେଉଁ ଯଜ୍ଞ ହେବ?
ଆମର 13 ବର୍ଷ ଯଜ୍ଞ ସରିଲା ପରେ ଏ ବର୍ଷ ତ କରୋନା ଗ୍ରାଫ ବର୍ତ୍ତମାନ ଏବେ ରହିବ, ତେଣୁ କ'ଣ ଭବିଷ୍ୟତ ହେବ ଏବେ କହିହେବନି।
ହୁଁ ହୁଁ କେବେ ଏଇଟା ହୁଏ ଆପଣଙ୍କର? ଏଇ
ଆମର ଏଇଟା ହୁଏ ମାଘ ଏକାଦଶୀରେ ଆରମ୍ଭ ହୁଏ।
ଫେବୃଆରୀ ମାସରେ ହୁଏ।
ହଁ, ମାଘ ଏକାଦଶୀରେ ଆରମ୍ଭ ହୁଏ।
ଆଚ୍ଛା,
ଶେଷଦେବ ଯଜ୍ଞକୁ ଆମେ ମାଘ ପୂର୍ଣ୍ଣିମାରେ କରିଥିଲୁ, କିନ୍ତୁ ଆମର ଯେଉଁ କାଳୀନ ଯଜ୍ଞ ବା କଳ୍କୀ ଆବାହନ ଯଜ୍ଞ ହେଇଥିଲା, ଆମେ ମାଘ ଏକାଦଶୀ ଦିନ ପୂର୍ଣ୍ଣାହୁତି ହୁଏ।
ହୁଁ, ପୂର୍ଣ୍ଣାହୁତି ଆପଣ ଦେଇଥିଲେ। ଆଚ୍ଛା ଆଚ୍ଛା। ନା ନା, ଆଉ କିଛି ମହିମା ରହିଛି?
ହଁ, ଯେଉଁମାନେ ଏଇଠିକାର ଲୋକମାନେ ସବୁ ସହଯୋଗ କରନ୍ତି, ବଟକୁ ବିଶ୍ୱାସ କରନ୍ତି, ସିଏ ବଟର ସ୍ୱତନ୍ତ୍ର ଗୋଟେ ସ୍ମେଲ୍ ରହିଛି।
ସ୍ମେଲ୍, କିଛି ବାସ୍ନା ଟାଇପ୍ର?
ହଁ ହଁ, ବହୁ ପ୍ରକାର ବାସ୍ନା ହୁଏ, କିନ୍ତୁ ତା ଦେହରେ ମୁଖ୍ୟ ବାସ୍ନା ହେଉଛି ନିମଚନ୍ଦନ।
କ'ଣ ବାସ୍ନା ହୁଏ? ନିମ ଚନ୍ଦନ।
ନାଇଁ, ମହାପୁରୁଷ ଲେଖିଛନ୍ତି, ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମବନେ ଉଦିତ, ବଟ ରୂପେ ଉଭା ହୋଇଛି ସେଇ ଜଗୁସୋଦର, ରତି ପ୍ରୀତି ଶ୍ରୁତି ଦେଖ ଗୋ ସେଇ ତିନି କୋଣର।
ହୁଁ,
ଏବଂ ଇଏ ଜଗନ୍ନାଥ ନିଜେ ବଟ ରୂପରେ ବିଦ୍ୟମାନ ଅଛନ୍ତି। ମାନେ ତତ୍ତ୍ୱ ଏଇଟା, ୟାକୁ ଯେଉଁଠି ତତ୍ତ୍ୱ ବଟ ବି କହନ୍ତି ୟାକୁ।
ଆଚ୍ଛା, ହୁଁ ହୁଁ, ତତ୍ତ୍ୱବଟ।
ହଁ, ଆର ବହୁତ ନାଁ ବି ଅଛି। ଏକ ବଟ ଚାରି ନାମ ଜାଣିବ, ପୁରୁଷୋତ୍ତମ ଏ କ୍ଷେତ୍ର ହୋଇବ, ଆର ବି ନାଁ ସବୁ ଅଛି।
ତେବେ ନେମାଳ ରହିଛି ପଦ୍ମବର୍ଣ୍ଣ, ଏଇଟା ଆପଣଙ୍କ ଯେଉଁ ତତ୍ତ୍ୱବଟ, ଏଇଟା ପୁଣି ଲେଖା ହେଇଛି ପୁଣି ଦେବନାସନ ବନ, କ'ଣ ଲିଙ୍କ କ'ଣ ଆମ ଭିତରେ?
ଏସବୁ ଗୋଟେ ଲିଙ୍କ। ଇଏ ନେମାଳ ଏ ସବୁ ଗୋଟେ କ୍ଷେତ୍ର, ସବୁ ଗୋଟେ କ୍ଷେତ୍ର। କିନ୍ତୁ ଆମେ ଯେତେବେଳେ ଈଶ୍ୱରମୁଖୀ ହେଇଯିବା, ସବୁ ଆମକୁ ଈଶ୍ୱରମୟ ଦେଖାଯିବ, ଭିନ୍ନତା କିଛି ନାହିଁ।
ଆଚ୍ଛା,
ନେମାଳ ବି ବହୁତ ଆପରେ ନେମାଳ ବି ବହୁତ ପ୍ରସିଦ୍ଧ କ୍ଷେତ୍ର।
ସିଏ ତା ସେଠିଙ୍କ ମହିମାରୁ ଏଠି ଆସି ଆମେ ପହଞ୍ଚିଲୁ।
ଆଚ୍ଛା ଆଚ୍ଛା,
ସେଠି ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଏଠି ଆସି ଆମେ ପହଞ୍ଚିଲୁ।
ସେଠି ମହାପୁରୁଷଙ୍କ ନିର୍ଦ୍ଦେଶ କ୍ରମେ ଆପଣ ଏଠି ଆସି ପହଞ୍ଚିଲେ।
ଆମେ ଯେତେବେଳେ ଠାକୁରଙ୍କୁ ଗୋଟେ ଲେଖା ଦେଇଥିଲୁ 2005 ମସିହାରେ, ସେ ଲେଖାର 7 ଦିନ ପରେ ଆମେ ଏଠି ଆସି ପହଞ୍ଚିଲୁ।
ଆଚ୍ଛା,
ତାପରେ ଆମେ ଜାଣିଲୁ ଯେ ସେ ଲେଖାର ହିଁ ପାୱାର ଏଠି।
ଏଠି ଲେଖା ରହୁଛି ପାୱାର। ଲେଖାର 7 ଦିନ ପରେ ଟିକେ ବୁଝେଇକି ଟିକେ କହିଲେ, ବୁଝିଲାନି।
ନାଇଁ, ଆମେ ଗୋଟେ ଲେଖିଥିଲୁ, ଆମ ଭକ୍ତମାନଙ୍କ ମେଳ କରିବା ପାଇଁ ଗୋଟେ ଲେଖା ଲେଖିଥିଲୁ। ସେ ଲେଖାଟା ମୋ ପାଖରେ ଅଛି, କେଉଁଠି ପୁରୁଣା ଡାଏରୀ ଲେଖା ହେଇଅଛି। ତେଣୁ ସେଇ ଲେଖାର ଯେତେବେଳେ ଆମେ ଅଚ୍ୟୁତାଙ୍କ କତିରେ ସମର୍ପଣ କଲୁ, ଆମର ସେ ନଣ୍ଡା ଭାଇ ସେଠି ବସିଛନ୍ତି, ସିଏ ବି ସେଇ କାଗଜଟାକୁ ନେଇକି ସମର୍ପଣ କରିଥିଲେ। ଆମେ ଯାଇଥିଲୁ ସାଙ୍ଗ ହେଇକିରି। ତାର 7 ଦିନ ପରେ ଆମେ ତ ଏଠି ପହଞ୍ଚିଲୁ। ଆମେ ଜାଣିଲୁ ଯେ ଏଠି ପହଞ୍ଚିବା କାରଣ ହେଉଛି ସେ ଲେଖା।
ଆଚ୍ଛା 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 ଆଚ୍ଛା,
ତାପରେ ଆମେ ଏଠି ସବୁ ଭକ୍ତମାନଙ୍କ ସବୁ ଏ କରିକି ପ୍ରୋଗ୍ରାମ କରୁ। ଆଉ
ପ୍ରୋଗ୍ରାମ ସବୁ କରନ୍ତି। ତେବେ ନା ପାଖାପାଖି ମୁଁ ତ ଏଠି 2-3 ଘଣ୍ଟା ବିତେଇ ସାରିଲିଣି, କାହିଁ ମୋତେ ତ ସେଭଳି କିଛି ବାସ୍ନା ଆସିଲାନି।
ନାଇଁ, ଦେଖନ୍ତୁ, ବାସ୍ନାଟାର ପ୍ରକାର ତ ଶୀତ ଦିନ ଏତେ ଆସେନି, କିନ୍ତୁ ଆପଣ ଖରା ଦିନରେ ଆସିବେ, ବୈଶାଖ ମାସରେ ଆସିବେ, ନୂଆ ପତ୍ର ପଡ଼ିଯାଇଥିବ, ତାପରେ ଆପଣ ଏଠି ଧ୍ୟାନସ୍ଥ ରହିବେ, ଆପଣ ନିଶ୍ଚିତ ବାସ୍ନା ପାଇବେ, କିଛି ଅସୁବିଧା ନାହିଁ।
ମଳୟ ପବନ ଯେଉଁ
ମଳୟ ବାହିବ, ଖରାଦିନ ମଳୟ ପ୍ରବାହିତ ହୁଅନ୍ତି, ବଟର ବାସ୍ନା ହେଉଛି ମଳୟ।
ଆପଣ ନିଜେ ଏସବୁ ଫିଲ୍ କରିଛନ୍ତି?
କରୁଛୁ ଆମେ, ଅନ୍ୟମାନଙ୍କୁ।
ଆପଣ ନିଜେ ଫିଲ୍ କରିଛନ୍ତି ନା ଅନ୍ୟମାନେ ବି ଏସବୁ ଫିଲ୍ କରିଛନ୍ତି?
ଫିଲ୍ କରିଛନ୍ତି, ସମସ୍ତେ ଫିଲ୍ କରିଛନ୍ତି। ପାଖ ପଡ଼ିଶା ଘର ବୋହୂକୁ ମଧ୍ୟ ଡାକିବେ, ସିଏ ବି କହନ୍ତି ସବୁ ବାସ୍ନା ହୁଏ। ଆପଣ ଅନ୍ୟମାନଙ୍କଠୁ ପ୍ରମାଣ, ଲୋକାଲ ଲୋକଙ୍କଠୁ ମଧ୍ୟ ପ୍ରମାଣ ନେଇପାରନ୍ତୁ, କିଛି ଅସୁବିଧା ନାହିଁ।
ଅନନ୍ତଙ୍କର ଏଠି ସଂକେତ ଦେଖିବାକୁ ମିଳୁଛି, କେବେ ସେଭଳି ଦିବ୍ୟ ଦର୍ଶନ ବି ପାଇଛନ୍ତି ଆପଣ?
ସେ ଦିବ୍ୟ ଦର୍ଶନଟାକୁ ମାନେ କ୍ୟାମେରା ସାମ୍ନାରେ କ'ଣ କହିହେବ ସେସବୁ ଜିନିଷ? ଧରନ୍ତୁ ଆପଣଙ୍କର ଗୋଟେ ଅତି ଅଲୌକିକ ଶକ୍ତି ଦର୍ଶନ କଲେ, ତାକୁ ପ୍ରଚାର କରି କହିହେବ? ତା
ନାଇଁ, ପ୍ରଚାର କରିବା କଥା ତ ଆପଣ ମୁଁ କହିବାକୁ କହୁନି, କିନ୍ତୁ ଆପଣ ଯଦି ଦର୍ଶକଙ୍କ ନିକଟରେ ନିଜର ଅନୁଭୂତି କଥାଟା କହିବାକୁ କହିବେ,
କେବଳ ଭକ୍ତମାନଙ୍କ ଉଦ୍ଦେଶ୍ୟରେ କହିହେବ, ଅନ୍ୟମାନଙ୍କ ଉଦ୍ଦେଶ୍ୟରେ କହିହେବ ନା।
ତେବେ ଆପଣ ଦେଖିଛନ୍ତି?
ହଁ, ଅଲୌକିକ ଶକ୍ତି ଯେଉଁ ଫାଷ୍ଟ ଯେତେବେଳେ ପୂଜା କଲୁ, ଗୋଟେ ଶକ୍ତି ଆମେ ପାଇଛୁ, ତାକୁ ଅନ୍ୟମାନେ କେହି ଦେଖିନାହାନ୍ତି, ସେଇଟା ଆମେ ଅନୁଭବ କରୁଛୁ ଆଉ ଦେଖିଛୁ।
କ'ଣ ସେଟା?
ଏ 5ଟି ଦିବ୍ୟ ରଶ୍ମି ଶୂନ୍ୟମଣ୍ଡଳରୁ ଏଠିକି ଆସିଲେ।
ଶୂନ୍ୟମଣ୍ଡଳରୁ 5ଟି ଦିବ୍ୟ ରଶ୍ମି ଏଠିକି ଆସିଲେ, ତାପରେ?
ତାପରେ ଆଉ କ'ଣ, ସେ ତାପରେ ଅଦୃଶ୍ୟ ହେଇଗଲେ ପୂଜା ସରିଲା ପରେ। ଆଉ
ଏଇଟା କେଉଁ ସମୟରେ ଘଟିଲା? ଏଇଟା ସକାଳେ ନା ସନ୍ଧ୍ୟାବେଳେ?
ଫାଷ୍ଟ ପୂଜା ସମୟ ରାତି 4:20ରୁ ଆମେ ଆସିକି ପୂଜା କରୁଥିଲୁ।
ରାତି 4:20ରେ ପୂଜା ହେଉଥିଲା ଏଠି?
ଫାଷ୍ଟ ଦିନ ଯେଉଁ ପୂଜା ହେଲା।
ପ୍ରଥମ ଦିନ 2000 କେଉଁ ମସିହା?
2005 ମସିହାରେ।
5 ମସିହାରେ ଯେବେ ପ୍ରଥମ ଥର ପାଇଁ ଯଜ୍ଞ ଏଠି ଅନୁଷ୍ଠିତ ହେଲା।
ନାଇଁ, ଯଜ୍ଞ ତ 9 ମସିହାରେ ହେଲା।
ଯଜ୍ଞ ହେଲା ଆପଣଙ୍କ 9 ମସିହାରେ। ଆଚ୍ଛା, 2005 ନାଇଁ, 5ଟା ରଶ୍ମି ଯେଉଁ ଆସିଲା, କ'ଣ ବିଭିନ୍ନ ମାନେ କୋଣରୁ ଆସିଲେ?
2005 ମସିହା ଜୁନ୍ ମାସ 22 ତାରିଖ। ଗୋଟେ ପୂର୍ବ ଦିଗରୁ ଆସିଲେ।
ଗୋଟେ ପୂର୍ବରୁ ଆସିଲା, ଆଉ ଗୋଟେ ଆଉ ସମସ୍ତେ ଆସିଲେ ପୂର୍ବ ଦିଗରୁ।
ପୂର୍ବ ଦିଗରୁ ସମସ୍ତେ ଆସିଲେ। ଆଜି ଯାକେ ଆମେ କାହାକୁ ବି ଖୋଲିକିରି କହିନଥିଲୁ।
ନା, ଠିକ୍ ଅଛି।
କହିଛି ମୋ ଭାଇମାନେ, କିଏ ଦେଖିଲ କି ନାହିଁ? ନାଇଁ, ଆମେ କିଛି ଦେଖିପାରିଲୁନି।
ତେବେ ସେ ଯେଉଁ ରଶ୍ମି କଥା ଯେଉଁ କହୁଛନ୍ତି, ଏଇଟା କ'ଣ ବିଭିନ୍ନ ବର୍ଣ୍ଣର ଥିଲା ନା ଗୋଟେ ବର୍ଣ୍ଣର ଥିଲା?
ନାଇଁ, ଶ୍ୱେତବର୍ଣ୍ଣ ସବୁ।
ସବୁ ଶ୍ୱେତବର୍ଣ୍ଣ। ଯେହେତୁ ଏଇଟା ହେଉଛି ବ୍ରହ୍ମ ସମୟ, ତେଣୁ କ୍ଲିଅରଲି ଆପଣଙ୍କ ଦେଖାଯାଉଥିଲା। କେତେ ସମୟ ରହିଲା ଏଇଟା?
ନିମିଷ ସମୟ।
ଅଳ୍ପ ସମୟ।
ଜ୍ୟୋତି ଦର୍ଶନ ଏତେ ସମୟ ରହିବ?
ଆଚ୍ଛା ଆଚ୍ଛା।
ମାନେ ବ୍ରହ୍ମଜ୍ୟୋତି ସିଏ ରହିବେ, କିନ୍ତୁ ଯେଉଁ ଦର୍ଶନ ଜ୍ୟୋତି ସିଏ ସାଙ୍ଗେ ସାଙ୍ଗେ ପଳେଇଯିବେ, ଅନ୍ତର୍ନିହିତ ହେଇଯିବେ।
ତେବେ ଏ ଦିବ୍ୟ ଦର୍ଶନ ଆପଣ ପାଇଛନ୍ତି, ଆପଣଙ୍କ ନିକଟରେ ମୁଁ ସବୁଦିନ ପାଇଁ ଆଭାର ରହିବି। ଏ ଦିବ୍ୟ ଅନୁଭୂତି ଆମ ଦର୍ଶକମାନଙ୍କ ସାଙ୍ଗରେ ଆପଣ ପ୍ରକାଶ କଲେ।
ପ୍ରଭୁ ଜୟ ଜଗନ୍ନାଥ। ସବୁ ଭକ୍ତମାନଙ୍କର ମଙ୍ଗଳ ହଉ, ସମସ୍ତେ ମହାନ ହୁଅନ୍ତୁ, ସମସ୍ତେ ଆଦର୍ଶବାଦୀ ହୁଅନ୍ତୁ, ଜଗତର କଲ୍ୟାଣ କରନ୍ତୁ, ପରୋପକାର କରନ୍ତୁ।
ଆଚ୍ଛା, ଶେଷରେ ଭିଡ଼ିଓ ଷ୍ଟପ୍ କରିବା ପୂର୍ବରୁ ଗୋଟେ କଥା ମୁଁ କହିବି। ଏଇ ଯେଉଁମାନଙ୍କର କିଛି ବ୍ୟାଧି ଥାଏ, କିଛି ରୋଗ ଥାଏ, ସେମାନେ ଏଠିକି ତାଙ୍କର ନିଦାନ ପାଇଁ, ରୋଗର ନିଦାନ ପାଇଁ ଏଠିକି ଆସନ୍ତି କି?
ନାଇଁ, ସେମିତି କିଛି ପ୍ରଚାର ତ ହେଇନି ଆଉ ଆଜି ଆଉ।
ନା, ପ୍ରଚାର ତ ହେଇନି, ଆସନ୍ତି କି? କାହିଁକିନା ଆପଣ ପୂଜକ, ଆପଣ ହିଁ ଜାଣିଥିବେ। ସେମାନେ ଆସନ୍ତି କି ନାହିଁ, ଆଉ ସେମାନଙ୍କର ରୋଗର ନିଦାନ ଏଠି ମିଳେ ନା ନାହିଁ?
ନାଇଁ, ସିଏ କୌଣସି ରୋଗୀ ଏଠିକି ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମେ ପ୍ରଚାର ବି କିଛି କରୁନୁ।
ଆଚ୍ଛା, କେବେ ଆସିନାହାନ୍ତି।
ଆଜି ବି ଆମେ ମିଡ଼ିଆ ସାମ୍ନାକୁ ଆସିଛୁ, ଆମର ପ୍ରଚାର ଆଜି।
ଆଚ୍ଛା, ଆଗରୁ କେବେ କରିନାହାନ୍ତି। ତ ପ୍ରଥମ ଥର ପାଇଁ ସତ୍ୟଭାନ ଚ୍ୟାନେଲ୍ ଏଇଟା କଭର କଲା।
ଆରେ ଯେହେତୁ ଗୁପ୍ତ କ୍ଷେତ୍ର, ଆମେ ତାକୁ ଆଜି ପ୍ରଚାର କରୁନଥିଲୁ, ଆଜି ଗୋଟେ ସମୟ ଆସିଲା, କ'ଣ ପ୍ରଚାର ହେଇଗଲା ଆଉ।
ସମୟ ଆସିଲା, ପ୍ରଚାର ହେଇଗଲା। ଆପଣ ତ ବହୁତ କମ୍ ସମୟରେ ଖାଲି ଗୋଟିଏ ପଦ କହିଦେଲେ, ସମୟ ଆସିଲା, ପ୍ରଚାର ହେଲା। ଅନେକ ଅନେକ ଧନ୍ୟବାଦ ଆମ ଚ୍ୟାନେଲ୍ ତରଫରୁ। ତେବେ ଦର୍ଶକ ବନ୍ଧୁ, ନନା ଶେଷ ଲାଇନ୍ ନନା କହିଲେ, ବହୁତ ପାୱାରଫୁଲ୍ ଲାଇନ୍, ସମୟ ଆସିଲା, ପ୍ରଚାର ହେଲା। ତେବେ କ'ଣ ସମୟ ଆସିଲା, କ'ଣ ପ୍ରଚାର ହେଲା, କ'ଣ ସମୟ ସାକ୍ଷୀ ରହିବ, କ'ଣ ଏଠି ଘଟିବ, ସେଇଟା ତ ସମୟ କହିବ। ତେବେ ଦର୍ଶକ ବନ୍ଧୁ, ଖୁବ୍ ସୁନ୍ଦର ଜାଗା, ଖୁବ୍ ସୁନ୍ଦର ପରିବେଶ। ଏ ଦିବ୍ୟ ସଂକେତ ଯଦି ଆପଣ ନିଜ ଆଖିରେ ଦେଖିବାକୁ ଚାହୁଁଛନ୍ତି ଆଉ ମାଳିକା ପ୍ରସିଦ୍ଧ ଏଇ ଗୁପ୍ତ ସ୍ଥାନର ନିଜେ ସାକ୍ଷୀ ବନିବାକୁ ଚାହୁଁଛନ୍ତି, ତେବେ ଡେରି କାହିଁକି? ସିଧା ଷ୍ଟାର୍ଟ କରନ୍ତୁ ଆପଣଙ୍କ ଭେହିକିଲ୍, ପହଞ୍ଚି ଯାଆନ୍ତୁ ଏଇ ଜାଗାରେ। ଯଦି ଆପଣ ଏ ପୀଠକୁ ଆସିବାକୁ ଚାହୁଁଛନ୍ତି, ବେଶୀ ଦୂର ନୁହେଁ। ଯଦି ଆପଣ ଭୁବନେଶ୍ୱରରୁ ଆସୁଛନ୍ତି, ପ୍ରଥମେ ଆପଣଙ୍କୁ ଆସିବାକୁ ପଡ଼ିବ କଟକ। ଦୁଇଟା ରାସ୍ତା ଅଛି। ଆପଣ ଟୁୱାର୍ଡ଼ସ୍ ଯଦି ଯାଉଛନ୍ତି ପାରାଦୀପ ଲାଇନ୍, ସେପଟେ ଦେଇକି ବି ଆପଣ ଆସିପାରିବେ ତାରପୁର ଦେଇକି। ଯଦି ଆପଣ ଯାଉଛନ୍ତି କେନ୍ଦ୍ରାପଡ଼ା, ତେବେ ଆପଣ ନିଶ୍ଚିନ୍ତ କୋଇଲି ବାଟ ଦେଇକି ବି ଆସିପାରିବେ। ତେବେ ଦୁଇଟା ଲାଇନ୍ ଯଦି ଆପଣ ଆସୁଛନ୍ତି, ତେବେ କେମିତି ଆସି ପହଞ୍ଚିବେ ମୁଁ କହିଦେଉଛି। ଆପଣ ଯେତେବେଳେ ଓଏମ୍ପିରୁ ନେଉଛନ୍ତି ଟୁୱାର୍ଡ଼ସ୍ ପାରାଦୀପ ରୁଟ୍, ଗୋଟେ ଷ୍ଟପେଜ୍ ପଡ଼ିବ, ତା ନାଁ ହେଉଛି ତାରପୁର। ତାରପୁରରୁ ଏଇଟା ହେଉଛି ମାତ୍ର 11 କିଲୋମିଟର। ଆଉ ଯଦି ଆପଣ ଯାଉଛନ୍ତି କେନ୍ଦ୍ରାପଡ଼ା ଲାଇନ୍ରେ ଗଲା ପରେ ଗୋଟେ ଛକ ପଡ଼ିବ, ତା ନାଁ ହେଉଛି ନିଶ୍ଚିନ୍ତ କୋଇଲି। ନିଶ୍ଚିନ୍ତ କୋଇଲି ଏଇଟା ହେଉଛି ମାତ୍ର 5 କିଲୋମିଟର। ନେମାଳ, ଅତି ପ୍ରସିଦ୍ଧ ନେମାଳ କ୍ଷେତ୍ର, ମାଳିକା ବର୍ଣ୍ଣିତ ପଦ୍ମବନ ନେମାଳ, ନେମାଳରୁ ଏଇଟା ହେଉଛି ମାତ୍ର 3 କିଲୋମିଟର। ଯଦି ଏଇ ଦୁଇଟା ରାସ୍ତା ଦେଇ ଆପଣ ଆସିପାରିବେ, କାହିଁକି ନା ଟିକେ ବାଟ ଟିକେ ଡିଫିକଲ୍ଟ ରହିଛି, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଲି ନିଜ ଭେହିକିଲରେ ଆସିଲେ ବିଶେଷ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବନି। ମୁଁ ବି ଆସିବା ସମୟରେ ଟିକେ ଭୁଲ ବାଟରେ ପଶିଗଲି। ତେବେ ନନାଙ୍କ ସହିତ ଥିଲା ମୋର କଣ୍ଟାକ୍ଟ ଫୋନ୍ ନମ୍ବର, ତେବେ ନନାଙ୍କୁ କଲି କଣ୍ଟାକ୍ଟ ଆଉ ସେ ମୋତେ ଠିକ୍ ରାସ୍ତା ବତେଇବାରୁ ମୁଁ ଏଠି ପହଞ୍ଚିଲି। ନନାଙ୍କୁ ଅନୁରୋଧ କରିବି କେମିତି ଏଠି ପହଞ୍ଚିବେ ଟିକେ ଠିକ୍ସେ ବତେଇଦେବେ।
ଆପଣ ତାରାପୁର ଆସିଲେ ଉତ୍ତରକୂଳ, ଉତ୍ତରକୂଳ ବାବୁଜଙ୍ଗ, ବାବୁଜଙ୍ଗ ପରେ ଚାରିରକବା। ଏଇଟା ମହା ଚିତ୍ରତୋଳା ନଦୀର ଦକ୍ଷିଣ ପାର୍ଶ୍ୱ। ତେଣୁ ଉତ୍ତର ପାର୍ଶ୍ୱରେ ମଧ୍ୟ ଚାରିରକବା ଗ୍ରାମ ଅଛି। ଗାଁ ଦୁଇ ଭାଗ ହେଇଛି, ନଈ ଏପଟ ସାର୍ ନାଇଁ, ସେଇ ଗୋଟେ ଗାଁ ଦୁଇ ଭାଗ ହେଇଯାଇଛି, ଦୁଇ ଭାଗ ନଦୀର ଏପଟ ସେପଟ ଅଛି।
ଆଚ୍ଛା, ନଈ ସେପଟେ ବି ଅଛି ଗୋଟେ ଆଉ ନଈ ଏପଟେ ବି ଅଛି ଗୋଟେ। ଗୋଟେ ଗାଁ ଦୁଇ ଭାଗ ହେଇଛି, ନଦୀର ଏପଟ ସେପଟ, ନଈ ସେପଟେ ଫାଳେ, ନଈ ଏପଟେ ଫାଳେ।
ହଁ, ତେଣୁ ସେଇଟା ଉତ୍ତର ପାର୍ଶ୍ୱ, ଏଇଟା ଦକ୍ଷିଣ ପାର୍ଶ୍ୱ।
ଆଚ୍ଛା,
ବଟ ଦକ୍ଷିଣ ପାର୍ଶ୍ୱରେ ଅଛି। ଆଉ ଯଦି ଆପଣ ନିଶ୍ଚୟ ବାଟେ ଆସିବେ, ତାହେଲେ ନେମାଳ ପୋଲ ପାରି ହେଇକରି ଓରିକଣ୍ଟା ଆଉ ବାଳଦା ଦେଇକରି ଏଠି ଆସି ପହଞ୍ଚି ପାରିବେ।
ଏଠି ପହଞ୍ଚି ପାରିବେ। ଆଚ୍ଛା, ତେବେ ନନା ପୁଣି ଥରେ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆମ ସତ୍ୟବାଦୀ ଚ୍ୟାନେଲ ତରଫରୁ।
ଜୟ ଜଗନ୍ନାଥ,
ତେବେ ବିଦାୟ ଦିଅନ୍ତୁ ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଜୟ ଜଗନ୍ନାଥ।